ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ହେଇପାରିଛି, ଓଡ଼ିଶାର ସର୍ବପ୍ରଥମ political satire show Lalchand presents the Great Odisha Political Circus କୁ। ଆପଣମାନେ ଯଦି ମନେ ରଖିଛନ୍ତି, the Great Odisha Political Circus ଯୋଉ ଦିନରୁ ଆରମ୍ଭ ହେଇଥିଲା, ସେଇ ଦିନରୁ ଦିନ, ମାସ, ବର୍ଷ ଯଦି ଗଣିବେ, ଏପିସୋଡ ସଂଖ୍ୟା ଯଦି ମିଶେଇବେ, ତାହେଲେ 5ରେ 2ଟା 0, ମାନେ ଆଜି 500 ଏପିସୋଡରେ ପହଞ୍ଚି ଯାଇଛି the Great Odisha Political Circus। ଆଉ ପୁରା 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 ଶୁଭେଚ୍ଛା ଏବଂ ଶୁଭକାମନା ମୁଁ ଆପଣ ସମସ୍ତଙ୍କୁ ଦଉଛି, ଆମର ପୁରା ଟିମ୍କୁ ମଧ୍ୟ ଦଉଛି, ଯେଉଁମାନେ ଦିନ ମାସ ବର୍ଷ ଲାଗିକି ଆମ କାର୍ଯ୍ୟକ୍ରମକୁ ଏତେ ବାଟ ନେଇ ଆସିଛନ୍ତି, ସେଇ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆପଣମାନେ ମଧ୍ୟ ଧନ୍ୟବାଦର ଗୋଟିଏ ବଡ଼ ପାତ୍ର, କାହିଁକିନା ଭଲ ପାଇବା ନ ମିଳିଥିଲେ ଆଜ୍ଞା ଏଇ ମଞ୍ଚ ଏତେ ଆଗକୁ ଆସିପାରିନଥାନ୍ତା। ତାହେଲେ without further ado, let us start today's episode. ଆଉ ଆଜିର ସ୍ପେଶାଲ ଏପିସୋଡର ନାଁ ହେଉଛି ପାଞ୍ଚ ବରଷାରେ ଆସିଛି ଭୋଟ। ଆସନ୍ତୁ ସ୍ୱାଗତ କରିବା ସେଇ କଳାକାରମାନଙ୍କୁ, ଯେଉଁମାନେ ଆପଣଙ୍କୁ ଘରେ ବସେଇ ହସେଇ ହସେଇ ବେଦମ କରିକି ଆଖିରୁ ଲୁହ ବାହାର କରିବା ସହିତ ଏଇ ମଞ୍ଚରେ ଏମିତି ଭାବୁକ ହେଇ ଅଭିନୟ କରିଛନ୍ତି ଯେ ବେଳେବେଳେ ସେମାନେ ନିଜେ କାନ୍ଦି ପକେଇଛନ୍ତି। Let us welcome them with so much pride in our heart. Welcome to today's episode. ଏତିକି ବର୍ଷ ହେଲାଣି ଆମର କଳାକାରମାନେ ଖାଲି କଳା ପ୍ରଦର୍ଶନ କରିନାହାନ୍ତି, ଅତିଥିମାନେ ମଧ୍ୟ ଆସିଛନ୍ତି, ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ଗୋଟିଏ ଉଚ୍ଚ ଦରଜା ଦେଇଛନ୍ତି ତାଙ୍କର ଉପସ୍ଥିତି ଏବଂ ତାଙ୍କର ବାଣୀ ମାଧ୍ୟମରେ। ଆଜି ସେମିତି ଜଣେ ବିଚକ୍ଷଣ ରାଜନୀତିଜ୍ଞ ଆସି ପହଞ୍ଚିଛନ୍ତି, ଆମର ଅତିଥି ସାଜିଛନ୍ତି। ପ୍ଲିଜ୍ welcome ରାଜ୍ୟ ବିଜେପିର ବର୍ଷିୟାନ ନେତା ତଥା ପୂର୍ବତନ ବିଧାୟକ ମହୋଦୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ଆମେ ବହୁତ ଖୁସି ଯେ ଆଜିର ଆମର କାର୍ଯ୍ୟକ୍ରମରେ 500 ଅଧ୍ୟାୟରେ ଆମେ ପହଞ୍ଚିଛୁ ଆଉ ଆପଣଙ୍କୁ ଅତିଥି ଭାବରେ ପାଇଛୁ। ଏଇଭଳିଆ ସମୟ ପୁଣି 5 ବରଷରେ ଆସିଛି ଭୋଟ, ଆଜିର ସ୍ପେଶାଲ ଅଧ୍ୟାୟ, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଭୋଟରେ ନିର୍ବାଚନ କାମର ବ୍ୟସ୍ତତା ଭିତରେ ମୁଁ ଏ ସୁଯୋଗ ନେଇଛି, ସେଥିପାଇଁ ମୁଁ ନିଜେ ଧନ୍ୟବାଦ ଦେଉଛି ଆପଣମାନଙ୍କୁ ଯେ ଆପଣମାନେ ମୋତେ ଏପରି ସୁଯୋଗ ଦେଇଛନ୍ତି। ଏବଂ ଏ ଭୋଟରର ବିଜ୍ଞତା ଉପରେ ଦେଶର ଭବିଷ୍ୟତ ନିର୍ଭର କରେ। ଆଉ ଆପଣଙ୍କର 500ତମ ଏପିସୋଡ଼ରେ ମୁଁ ନିଜେ ଉପସ୍ଥିତ ଅଛି, ଏଇଟା ମୋ ପାଇଁ ବି ଗୋଟେ ଗୌରବର କଥା। ବାସ୍ତବିକ ଭାରତର ଗଣତନ୍ତ୍ର ଧୀରେ ଧୀରେ ମେଚ୍ୟୁର୍ଡ ହେଉଛି ଏବଂ ଲୋକମାନଙ୍କର ବିଚାର ଶକ୍ତି ବି ପରିପକ୍ୱ ହେଉଛି। ଆପଣମାନଙ୍କର ଏପିସୋଡ଼ ମାଧ୍ୟମରେ ଭୋଟରର ବିଜ୍ଞତା ବଢ଼ାଇବା, ତାର ପାରଦର୍ଶିତା ବଢ଼ାଇବା, ସେ ଯୋଗ୍ୟ, ଦକ୍ଷ, ପାରଦର୍ଶୀ ନେତୃତ୍ୱ ଏବଂ ସେପରି ସମର୍ଥ ଦଳକୁ ଭୋଟ ଦେବାକୁ ସକ୍ଷମ ହେଉ, କୌଣସି ପ୍ରଲୋଭନର ବଶବର୍ତ୍ତୀ ନ ହେଇକି ଦେଶର ସୁରକ୍ଷା, ଦେଶର ବିକାଶ, ଗରିବ ଲୋକଙ୍କର ସମସ୍ୟାର ସମାଧାନ ଦୃଷ୍ଟିରୁ ଉପଯୋଗୀ ଦଳ ଏବଂ ପ୍ରାର୍ଥୀଙ୍କୁ ସେ ଜିତଉ, ଯାହାଫଳରେ ଭାରତର ଗଣତନ୍ତ୍ର ସୁରକ୍ଷିତ ରହିବ ଏବଂ ଭାରତର ଗୌରବ ବଢ଼ିବ। ଏହିପରି ଏକ ଚେତନାର ଜାଗରଣ କରିବାରେ ଆପଣଙ୍କର ଏପିସୋଡ଼ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁ, ଏତିକି ଶୁଭକାମନା।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଥମ ଆକ୍ଟକୁ ଯିବା ଡାଇରେକ୍ଟଲି। ଆମେ ଆଶା କରୁଛୁ ସାର୍ ବି ଲାଇଭ୍ ଏନ୍ଜୟ କରିବେ ଆଉ ଆପଣମାନେ ବି। ସୋ ବର୍ତ୍ତମାନ ବାପ ପୁଅଙ୍କ ଭିତରେ ହବ କୋଉ ଖେଳ?
କ୍ରିକେଟ ଖେଳ। ସୋ ବାପା ଆଉ ପୁଅ କ'ଣ କ୍ରିକେଟ ଖେଳିବେ? ବାପା ପୁଅର ରୁଲ୍ ମାନିବେ ନା ପୁଅ ବାପାର ରୁଲ୍ ମାନିବେ? କିଏ ବୋଲିଂ କରିବ, କିଏ ବ୍ୟାଟିଂ କରିବେ? ଏଇଭଳିଆ ଗୋଟେ ମାହୋଲରେ 500ତମ ଏପିସୋଡରେ ଗୋଟେ ମିଷ୍ଟେରିୟସ୍ ପରଫର୍ମାନ୍ସ ହଉ, ଆମେ ସେଇ କଥା ଚାହୁଁଥିଲୁ, ସେଇଥିପାଇଁ ଘଟେଇ ଦେଇଛୁ। ବାପ ପୁଅଙ୍କ କ୍ରିକେଟ ଖେଳରେ ରାଜନୀତି କେମିତି ପଶିଛି, ଆସନ୍ତୁ ଦେଖିବା। Please welcome Debabrata Jena as ବାପା ଆଣ୍ଡ ଚଙ୍ଗ ଚଙ୍ଗ ପ୍ରେମ ଆଜ୍ ପୁଅ together on the stage.
ହେ ପ୍ରଭୁ, ଇଏ 5 ବର୍ଷ ପରେ ଇଏ ଥରେ ନିର୍ବାଚନ ଆସିଛି ନା ୱାର୍ଲଡ କପ୍ ମ୍ୟାଚ୍, ମୁଁ କିଛି ବୁଝିପାରୁନାହିଁ। ୱାର୍ଲଡ କପ୍ ମ୍ୟାଚ୍ର ଯେମିତି ପାଭିଲିୟନରେ ବସେଇକି ଖେଳ ଦେଖିବାକୁ ଟିକେଟ ଖଣ୍ଡ ପାଇଁ ରାତି ଅଧରୁ ଯାଇକି ଲାଇନ୍ ଲଗେଇବାକୁ ପଡ଼େ, ସେମିତି ନବୀନ ନିବାସରେ ଇଏ ପୁଅର ବାୟୋଡାଟା ଧରିକି ଯାଇକି ମୁଁ ସକାଳଠୁ ଲାଇନ୍ ଲଗେଇଛି। କ'ଣ କରିବ ମଣିଷ? ଇଆଡ଼େ ଟୋକା ଅବୁଝା ହଉଛି, ତା ବାୟୋଡାଟା ଦେଖେଇବି ନା ମୋ କ୍ୟାରିୟର ଗଢ଼ିବା ପାଇଁ ଟିକେଟ ଖଣ୍ଡେ କେମିତି ମୁଁ କହିବି ସାର୍ଙ୍କୁ, କିଛି ବୁଝିପାରୁନି। କ'ଣ କରିବ ମଣିଷ?
ବର୍ତ୍ତମାନ ବଲ୍ ଧରି ଆଗେଇ ଆସୁଛନ୍ତି 56 ଇଞ୍ଚ ଛାତି ଚଉଡ଼ା ଛାତି ଧରି ଚୌକିଦାର ଏବଂ ତାଙ୍କ ସାମ୍ନାରେ ଅଛନ୍ତି ସଂଘ ସର୍ଦ୍ଦାର। ଦେଖାଯାଉ କ'ଣ ହଉଛି ଏଇଠି। ବ୍ୟାଟ୍ ବଲ୍ ସଂଯୋଗ, ମୋର ଗୋଟେ କୋଉଠି ଭୁଲ ଜାଗାରେ ସଂଯୋଗ ହେଇଗଲା ଆଉ। ସରି ଡ୍ୟାଡ୍, ଡ୍ୟାଡ୍, ତମେ ମୋ ପାଇଁ ଫିଲ୍ଡ ରେଡି କଲଣି ନା ନାଇଁ? ମତେ ଟିକେ ଏଣ୍ଟ୍ରି ଟିକେଟ୍ ଦିଅ, ମୁଁ ଏଣ୍ଟ୍ରି କରିବି। କ'ଣ ତମେ କିଛି ବୁଝିପାରୁନ?
ଗୋଟେ ଜାବୁଡ଼ା ବସେଇବି, ଘରୁ ଏକ୍ଜିଟ୍ ହେଇଯିବୁ, ଜାଣିଛୁ? ତତେ ମୁଁ କ'ଣ ଏଣ୍ଟ୍ରି ଦେବି? ଏଇଟା ମୁଁ ନିଜେ ଟିକେଟ ପାଇବି କି ନାହିଁ ବର୍ତ୍ତମାନ ସନ୍ଦେହରେ ଅଛି। ତୋ ବାୟୋଡାଟା ଯାଇକି ମୁଁ ସେଠି ଧରିକି ବୁଲି।
ମୁଁ ଡ୍ୟାଡ୍ ତମକୁ ତ ଠିକ୍ ସେଇ କଥା କହୁଛି, ତମେ ଆଉଟଡେଟେଡ୍ ହେଇଗଲଣି, ତମ ବର୍ତ୍ତମାନ ଫର୍ମଲେସ୍। ତେଣୁ ଗୋଟେ କାମ କର, ତମେ ବିଜୟଶ୍ରୀ ରାଉତରାୟ, ଯୋଗେନ୍ଦ୍ର ବେହେରା, ପ୍ରଫୁଲ୍ଲ ସାମଲଙ୍କ ଭଳି ତାଙ୍କ ପୁଅଙ୍କୁ ଯେମିତି ଚାନ୍ସ ଦେଉଛନ୍ତି, ତମେ ସେଇଭଳିଆ ଦିଅ, ତମେ ସେମିତି ସାକ୍ରିଫାଇସ୍ କରିଦିଅ ପୁଅ ପାଇଁ।
ଏଇଟା ନବୀନ ବାବୁ ଏ ବୟସରେ ଯଦି ଦିଦିଟା ମଇଦାନରେ ଖେଳି ପାରୁଛନ୍ତି, ମୁଁ କାହିଁକି ଖେଳିପାରିବିନି? ମୁଁ ଅଲବତ ଖେଳିବି।
ଖେଳିବ?
ଖେଳିବି ମୁଁ ମଇଦାନକୁ।
ମୋ କଥା ତମେ ମାନିବନି?
ନା।
ଯଦି ତମେ ମୋ କଥା ଭଲରେ ନ ମାନ, ମୁଁ ମୋ ନିଜକୁ ସମ୍ବିତ ରାଉତ ଭାବି ନେବି ଆଉ ତମକୁ ଦାମ ରାଉତ।
ଇଏ ଭାବିଛି ମୁଁ ନିଜକୁ ଅନଙ୍ଗ ଉଦୟ ସିଂହ ଦେବ ହେଇଯିବି। ଆଉ ମୁଁ ରାଜ୍ୟସଭାରେ ଟେଷ୍ଟ ମ୍ୟାଚ୍ ଖେଳିବି, ମୋ ବଡ଼ ପୁଅ ଲୋକସଭାରେ ୱାନ୍ ଡେ ଖେଳିବ, ଆଉ ସାନ ପୁଅ ବିଧାନସଭାରେ 20-20 ଖେଳିବ।
ଏକ୍ଜାକ୍ଟଲି ଡ୍ୟାଡ୍, ଏକ୍ଜାକ୍ଟଲି, ମୁଁ ଠିକ୍ ସେଇ କଥା କହିବାକୁ ଚାହୁଁଥିଲି। ଡ୍ୟାଡ୍, ତମର ବର୍ତ୍ତମାନ ବୟସ ହେଇଗଲାଣି, ତମେ ଟେଷ୍ଟ ମ୍ୟାଚ୍ ଖେଳ ଆଉ ମୁଁ 20-20 ଖେଳୁଛି। ଆମର ତ ବଡ଼ ଭାଇ ନାହିଁ, ତେଣୁ ଗୋଟେ କାମ କରିବା, ମମି କହିବା ସେ ୱାନ୍ ଡେଟା ଖେଳିଦେବ, ନା କ'ଣ କହୁଛ ଡ୍ୟାଡ୍?
କହିଲା ମମି କି କହିଦେବା, ସିଏ ୱାନ୍ ଡେ ଯାଇକି ଖେଳିବ। ହଇରେ, ଯୋଉଠି 33% ମହିଳାଙ୍କୁ ଟିକେଟ ଦେବେ କହିକି ଇରେ ଓପନିଂ ଖେଳିବା ବ୍ୟାଟ୍ସମ୍ୟାନ୍ ରୀତା ସାହୁ, ପ୍ରତ୍ୟୁଷା ଦେବୀ ରାଣୀଙ୍କ ଭଳିଆ ବ୍ୟାଟ୍ସମ୍ୟାନକୁ ହାତ ଧରିକି ନେଇକି ପାଭିଲିୟନ ଆରପଟେ ଛାଡ଼ି ଦିଆହଉଛି। ସେଠି ତ ବୋଉ ପୁଣି ଖେଳିବ ଯାଇକି, କି ଭରସା ଅଛି? କିଛି ଭରସା ନାହିଁ।
ଡ୍ୟାଡ୍, ମୁଁ କିଛି ଶୁଣିବାକୁ ଚାହୁଁନି, କିଏ ଖେଳୁ ନ ଖେଳୁ, ମୁଁ ସରଞ୍ଜାମ ପିନ୍ଧି ମାନେ ଓହ୍ଲେଇବାର ଚାନ୍ସ ନାହିଁ। ମୁଁ ଖେଳିବି ଡ୍ୟାଡ୍, ମୁଁ ଖେଳିବି।
ବା କାହିଁକି ଅବୁଝା ହଉଛୁ? ବାପ ଥାଉ ଥାଉ ତୁ ଏଟା ଖେଳନା ବାଲା।
ଆଉ
ଦେଖୁଛୁ ପରିସ୍ଥିତି କ'ଣ ହେଇଛି? ମୋ ନିଜ ସମ୍ଭାଳ ମୁଁ ନିଜେ ସମ୍ଭାଳି ପାରୁନାହିଁ। ହଉ ଶୁଣେ।
ହଁ।
ଖେଳିବୁ?
ହଁ, ଖେଳିବି।
ଖେଳିପାରିବୁ?
ଖେଳିବି।
କୋଉ ଫିଲ୍ଡରେ ଖେଳିବୁ କହ?
ଫିଲ୍ଡ କହିଲେ ତ ଗୋଟାଏ ଫିଲ୍ଡ, ସବୁଠୁ ବେଷ୍ଟ ଫିଲ୍ଡ ବର୍ତ୍ତମାନ ଶଙ୍ଖମଲମଲ ଫିଲ୍ଡ, ଆଉ ସେଇଠି ଖେଳିବି ଆଉ।
ଶଙ୍ଖ ମଲମଲ ପିଚ୍ ଦେଖିଛୁ ଆଉ?
ଓ, ସେଇ ଫିଲ୍ଡରେ ଖେଳିବି।
ଦର୍ଶକ ମନ କରିଛୁ ଆଉ।
ସେଇଠି ଖେଳିବି ଆଉ।
ଏଇ, ହଉ, ତା ଯୋଗ୍ୟତା କେତେ ମୁଁ ମାପିବି, ତାପରେ ଯାଇ ଯାହା ଡିସାଇଡ କରିବି, ବାୟୋଡାଟା ଦେବି, କଣ କରିବି।
ହଁ। ମାପୁନ, ମାପୁନ।
ହେଲା।
ମାପ।
ହଉ।
ଦେଖିବ ପ୍ଲେୟାର କେମିତିକା।
ଧରାଯାଉ ଦାମବାବୁ।
ହଁ।
ବଲଟା ଦେ।
ବଲଟା ନଅ।
ହଁ, ଦାମବାବୁ ଆମର ଗୁଗୁଲି ବଲ ଛାଡ଼ିବାରେ ମାଷ୍ଟର।
ମାଷ୍ଟର।
ଧର ଗୁଗୁଲି ବଲ ପକେଇଲେ, ତୁ କେମିତି ତାକୁ ସାମ୍ନା କରିବୁ କହ?
ପକେଇଲେ, ପକାନ୍ତୁ।
କହ।
ସେ ଯଦି ଗୁଗୁଲି ପକେଇବେ ପକାନ୍ତୁ, ମୁଁ ଗୋଟେ କାମ କରିବି, ଫ୍ରଣ୍ଟ ଫୁଟ ନେବି, ବଲଟାକୁ ସିଧା ମାରିବି ଡ୍ୟାଡ୍, ଯାଇକି ବଲ୍ ପଡ଼ିବ କୋଉଠି ଜାଣିଛ ନା?
ହଁ, କୋଉଠି?
ଅଙ୍ଗନବାଡି କେନ୍ଦ୍ର।
ଅଙ୍ଗନବାଡି ହତା କେନ୍ଦ୍ରରେ ପକେଇଦବ ଏକାଥରେ, ନାଇଁ? ଅବଶ୍ୟ ଟ୍ୟାଲେଣ୍ଟ ଅଛି, ଗୁଗୁଲି ବଲକୁ ବୁଝିଲା ଭଳିଆ ଟ୍ୟାଲେଣ୍ଟ ଅଛି।
ଅଛି ନା, ମୁଁ କହୁଛି ଖାଲିଟାରେ ରାଜନୀତି ଖେଳିବା ପାଇଁ କହୁଛି।
ଆଚ୍ଛା ବାପା, ଯଦି ନିରଞ୍ଜନ ବାବୁ ଦୁସରା ବଲ ପକେଇଲେ, ଦୁସରା ବଲ ପକେଇଲେ, ତାହେଲେ ସେ ଫିଲ୍ଡରେ ତୁ କେମିତି ସାମ୍ନା କରିବୁ କହ?
ହଁ। ଦୁସରା ସେଇଟା ଟିକେ କଠିନ ପିଚଟା, ସେ ପୁଣି ଦେଖ ଖଣି ଏରିଆ, ଧୂଳି ଏରିଆ, ତାପରେ ବଲ୍ ଲୋ ରହିବ, ସେଟାକୁ କ'ଣ କରିବୁ, ଟିକେ କେୟାରଫୁଲି ତାକୁ ଡିଫେନ୍ସ ଖେଳିଦେବି ଡ୍ୟାଡ୍।
ହଁ, ଖଣି ଏରିଆ, କମ୍ପ୍ରମାଇଜ କରିଦେବୁ ଆଉ।
କମ୍ପ୍ରମାଇଜ।
ଶ୍ରୀକାନ୍ତ ଜେନାଙ୍କ ଭଳିଆ ହବୁ ନାହିଁ।
ନା ନା, ହେବିନି।
ତାପରେ ସୌମ୍ୟରଞ୍ଜନ ବାବୁ ଅମ୍ପାୟାର ଥିବେ।
ଆଉ ସିଏ ତ ଅମ୍ପାୟାର ଥିଲେ ମୋ ପାଇଁ ଭଲ, LBW ହେଲେ ବି ସେ ଆଉଟ୍ ଦେବେନି।
ଯାହା ହଉ, ଟ୍ୟାଲେଣ୍ଟ ଅଛି ବ୍ୟାଟିଂ ଉପରେ, ପିଲାଟା ମୋର ଟ୍ୟାଲେଣ୍ଟ ଅଛି।
ଅଛି ନା ଟ୍ୟାଲେଣ୍ଟ ଆଉ ଅଛି ବା।
ଆଚ୍ଛା ବାପା, ଧରାଯାଉ ବୈଜୟନ୍ତ ବାବୁ ବ୍ୟାଟିଂ କରୁଛନ୍ତି।
ହଁ, କହୁନ। ବୈଜୟନ୍ତ ବାବୁ?
ବୈଜୟନ୍ତ ବାବୁ ହଁ।
ବ୍ୟାଟିଂ କରିବେ? ସିଏ ବ୍ୟାଟିଂ କରିବେ?
ବ୍ୟାଟିଂ କରିବା, ତୁ ବୋଲିଂ କରିବୁ। କୋଉ ଭଳିଆ ବଲ୍ ପକେଇବୁ ଟିକେ କହିଲୁ। ହଁ, କହ।
ସିଏ ତ ବ୍ୟାଟିଂ ଯୋଉ କରିବେ, ତାଙ୍କ ପାଇଁ ସ୍ଲୋ ବଲ୍ କାମ ଦବନି। ତାଙ୍କୁ ଗୋଟେ କାମ କରିବି, ସ୍ପିଡ ବଲ୍ ପକେଇବି, ଏକାଥରେ ଭୁବନେଶ୍ୱରରୁ ଦୌଡ଼ା ଆରମ୍ଭ କରିବି, କେନ୍ଦ୍ରାପଡ଼ାରେ ଯାଇକି ଏମିତି ଗୋଟେ ପେସ୍ ପକେଇବି, ୟର୍କର ପଡ଼ିବ, ପୁରା କ୍ଲିନ୍ ବୋ।
କଣ ଆଉ କଣ ରେ, ବୈଜୟନ୍ତ ପଣ୍ଡାଙ୍କ ଭଳିଆ ହେଲିକପ୍ଟର ସଟ୍ ମାରିବା ପ୍ଲେୟରକୁ ଆଉଟ୍ କରିବା ଏତେ ସହଜ ନୁହଁ।
ନାଇଁ, ଅବଶ୍ୟ ସେଇଟା ଠିକ। ସିଏ ବୈଜୟନ୍ତ ବାବୁ ହେଲିକପ୍ଟର ସେଟ୍ ଖେଳିବାରେ ଟିକେ ସିଦ୍ଧହସ୍ତ। ସେଠି ଯଦି ମୁଁ ବି ନ ଖେଳେ, ଆମର ଅଲଗା ପ୍ଲେୟର ଯୋଉ ଅନୁଭବୀ ଅନୁଭବୀ ବୋଲରକୁ
ଅନୁଭବ ବୋଲରକୁ ଦେଖିକି ଭାରି ଚାଲାକ ତୁ। ଆଉ ଅବଶ୍ୟ ପୁଅ ମୋର ଯେହେତୁ କଷ୍ଟ୍ୟୁମ ପିନ୍ଧିଲାନି, ଖେଳିବାକୁ ବି ତା ମନ ହଙ୍କ ହଙ୍କ। ଆଚ୍ଛା ବାପା।
ହଁ।
ତାହେଲେ କୋଉ ଫିଲ୍ଡରେ ଆମେ ବାପ ପୁଅ ଦିହେଁ ଚାହିଁଲେ ମିଶିକି ଖେଳିପାରିବା?
ଭଲ ଫିଲ୍ଡରେ ଖେଳିବା ନା ଆଉ ଆମେ ଖେଳିବା ଯେତେବେଳେ ଆଉ ଗୋଟେ ଖରାପ ଫିଲ୍ଡରେ ଖେଳିବା କି? ଆମେ ଏୟାରପୋର୍ଟ ଫିଲ୍ଡରେ ଖେଳିବା, ଭଲ ଫିଲ୍ଡଟା, ବଡ଼ ପଡ଼ିଆ, ସର୍ଟ ଖେଳିବାକୁ ସୁବିଧା ହବ। ସେଠି ବି ତାଙ୍କ ଦର୍ଶକ ଦେଖିଛ ନା ନାଇଁ, କେତେ ଦର୍ଶକ?
ଏୟାରପୋର୍ଟ ଟିମ୍ରେ ପ୍ଲେଇଂ 11ରେ ଖେଳିବା ପାଇଁ ଯୋଉ ରେଟ୍ରେ ବାଡ଼ିଆ ପିଟା ହଉଛନ୍ତି, ସେଠି ପଶି ପାରିଲା ଭଳିଆ ଯୋଗ୍ୟତା ତୋର ଅଛି?
ସେଠି ନ ତ ସେଠି ଯଦି ନ ହବ ଡାଡ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ରାମ ମନ୍ଦିର ଫିଲ୍ଡଟା ବର୍ତ୍ତମାନ ଟିକେ ଫର୍ମକୁ ଆଉଛି।
ହଁ, ରାମ ମନ୍ଦିର ଟିମ୍ଟା।
ରାମ ମନ୍ଦିର ଟିମ୍ଟା ବର୍ତ୍ତମାନ ପୁରା ଫର୍ମକୁ ଆଇଲାଣି। ଗୋଟେ କାମ କରିବା, ସେଇଠିକି ଡିଆଁ ମାରିଦବା।
ମାରିଦବୁ।
ବାପ ପୁଅ ମିଶିକି ମାରିଦବା ନା।
ଅବଶ୍ୟ ଏୟାରପୋର୍ଟ ଟିମ୍ର ଯୋଉମାନଙ୍କୁ ହାତ ଧରିକି ଆଣିକି ପାଭିଲିୟନରେ ବସାଇ ଦଉଛନ୍ତି, ସେଇମାନଙ୍କୁ ରାମ ମନ୍ଦିର ଟିମ୍ ଆଣିକି ତାଙ୍କ ପ୍ଲେଇଂ 11ରେ ଖେଳଉଛନ୍ତି। ଅବଶ୍ୟ ମନ୍ଦ ନୁହଁ ସେଠି ସୁଯୋଗ। ଆଚ୍ଛା ବାପା, ଯଦି ସେଠି କୌଣସି ପ୍ରକାରେ ଆମେ ପ୍ଲେଇଂ 11ରେ ବାପ ପୁଅ ଯଦି ଚାନ୍ସ ନ ପାଇଲେ, ତାହେଲେ କ'ଣ କରିବା?
ଗୋଟେ କାମ କରିବା, ମାଷ୍ଟର କି କ୍ୟାଣ୍ଟିନ୍ ଟିମ୍ କି ପଳେଇବା, ସେଇଟାରେ ମିଶିକି ବାପ ପୁଅ ଜମ୍ପ ମାରିଦବା, ଲାଷ୍ଟ ଚାନ୍ସ ଆଉ।
ସେଠି ପ୍ଲେଇଂ 11 ହଉ ନ ହଉ, ପାଣି ବୋତଲ ନେଇକି ଯିବାର ସୁଯୋଗ ଖଣ୍ଡ ମିଳିପାରେ।
ମତେ ମିଳିବ।
ମାନିଗଲି ମୁଁ ବୁଦ୍ଧିକୁ ତୋହର। ଇଏ ମଇଦାନରେ ଖେଳିବାକୁ ମନ ହଉଛି ବାପ ପୁଅର, କିନ୍ତୁ ଯଦି ଫିଲ୍ଡ ନ ମିଳିଲା, କି ଅବସ୍ଥା ହବ ଆମ ବାପ ପୁଅର?
ବାପା, ତମେ କିଛି ଗୋଟେ କର, ନହେଲେ ଅନ୍ଧାର ହେଇଯିବ ମୋ କ୍ୟାରିୟର।
ବାପ ପୁଅ ମିଶି କରନ୍ତୁ ଗୋଟେ କିଛି ଖେଳ। ଆସିଗଲାଣି 2019ର ନିର୍ବାଚନ ବେଳ, ସେଥିପାଇଁ ବର୍ତ୍ତମାନ ଜୋରଜାର ହେଇଯାଉ ଖେଳ, ସେଇ ଖେଳ। ହଁ ବାସ୍। ପ୍ରତାପ ସାର୍, କ'ଣ କହିବେ ଏଇ କ୍ରିକେଟ କମ୍ ପଲିଟିକ୍ସ ଉପରେ?
ରାଜନୀତିର ଗୋଟେ ଅତ୍ୟନ୍ତ ନୈରାଶ୍ୟପୂର୍ଣ୍ଣ ଦିଗ ପ୍ରତି ସେମାନେ ଆଲୋକପାତ କରିଛନ୍ତି ଯେ ଆଜି ଦେଖାଯାଉଛି ଭାରତୀୟ ରାଜନୀତିରେ ଅନେକ ସ୍ଥାନରେ ବାପ ପୁଅ ରାଜନୀତିକୁ ବସିବା ପାଇଁ ଯେଉଁ ଟଣା ଉଠା ହେଉଛି, ମାନେ ଯେମିତି ଗଣତନ୍ତ୍ରର ମୂଲ୍ୟବୋଧ ଖତମ ହେଇଯାଉଛି। ବାପା ପରେ ପୁଅକୁ ଥଇଥାନ କରିବା ପାଇଁ ଯେମିତି ଗୋଟେ ଆକୋମୋଡେସନ୍ ସେଣ୍ଟର ଏଟାକୁ ବ୍ୟବହାର କରାଯାଉଛି, ଆଉ ଏଇଟାକୁ ଜନମାନସରେ ପ୍ରସ୍ତାବିତ କରିବା ପାଇଁ ସେମାନେ କ୍ରିକେଟ ଖେଳର ସହାୟତା ନେଇଛନ୍ତି। ଏ ଅତ୍ୟନ୍ତ ହୃଦୟଗ୍ରାହୀ ହେଇଛି।
Thank you, thank you so much sir, congratulations. ଆଉ ଥରେ ଆଉ ଗୋଟେ ସୁନ୍ଦର ଆକ୍ଟ ନେଇକି ଜଲ୍ଦି ମଞ୍ଚକୁ ଫେରିବେ। ଦର୍ଶକ ବନ୍ଧୁ, ବାପ ପୁଅଙ୍କର କ୍ରିକେଟ ଖେଳ ଆପଣମାନେ ଦେଖିଲେ, ଆଉ କ୍ରିକେଟ ଭିତରେ କ'ଣ ପଲିଟିକାଲ ପଞ୍ଚ ଥିଲା ଆପଣମାନେ ବୁଝି ସାରିଥିବେ। ପ୍ରତାପ ସାର୍ ବି ଆହୁରି ଫର୍ଦର କ୍ଲିୟର କରିଦେଇଛନ୍ତି। ବର୍ତ୍ତମାନ ଯିବା ଆମେ ଟିକେ ହୋଲି ଉପରେ ନଜର ପକେଇବା, କୋଉଠି କେମିତି ରଙ୍ଗ ଲାଗିଛି ତା ଉପରେ ଟିକେ ଆଲୋକପାତ କରିବା। ହୋଲି ଆପଣ ସମସ୍ତେ ସେଲିବ୍ରେଟ କରିଛନ୍ତି, ରାଜନୀତିରେ ବି ଆଜ୍ଞା ରଙ୍ଗ ଲାଗିଛି। କିଏ କାହା ଦେହରେ କେମିତି ରଙ୍ଗ ଲଗେଇଛନ୍ତି, କାହାର ରଙ୍ଗ ଛାଡ଼ିଲା ଆଉ କାହାର ରଙ୍ଗ ସେମିତି ଲାଗିକି ରହିଯାଇଛି, ଯେତେ ଧୋଇଲେ ବି ଛାଡୁନି, ଏଇ ସବୁ ବିଷୟରେ କଥା ହେବେ ଦୁଇ ଜଣ ସାଧାରଣ ଜନତା। ଆସନ୍ତୁ ସାଧାରଣ ଜନତାଙ୍କ ମୁହଁରୁ ପ୍ରତିଥର ଘଟୁଥିବା ସେମ୍ ସେମ୍ ଘଟଣା ହେଲେ ବି ହୋଲି ବାଲା ଗୋଟେ ନୂଆ ପଞ୍ଚ, ମାନେ ହୋଲି ତ ସବୁ ବର୍ଷ ହୁଏ, ବଟ୍ ଏଥର ଆଉ କ'ଣ ନୂଆ ଘଟିଛି ତାଙ୍କରି ମୁହଁରୁ ଶୁଣିବା। ପାଖାପାଖି ବହୁତ ସମୟରେ ସ୍ୱାମୀ ସ୍ତ୍ରୀ ସାଜି ଆସୁଥିବା ଏଇ ଯୋଡ଼ି ଆଜ୍ଞା ଆଜି ପିଓର ସାଧାରଣ ଜନତା ହେଇକି ଆସୁଛନ୍ତି। Please welcome Bolgarh express Brajabihari Subuddhi ଏବଂ ତାଙ୍କ ସାଙ୍ଗରେ Rabindra Rout together on the stage.
Holi Holi ଆରେ ରବି ଖେଳିବା ମନ ଖୋଲି, ହୋଲି ହୋଲି ଆରେ ରବି ଖେଳିବା ମନ ଖୋଲି।
ଆରେ ହୋଲି ତ ଗଲାଣି ଚାଲି, ପୁଣି କାହା ସାଥିରେ ଖେଳିବ ହୋଲି?
ଆରେ ହୋଲି ଗଲାଣି ଚାଲି, ଇଏ ପିଲା ଜାଣିନାହିଁ ଆଜିଠୁ ହୋଲି ଆରମ୍ଭ ହେଲା ବୋଲି।
ଆରେ ଆଜିଠୁ କୋଉ ହୋଲି ଆରମ୍ଭ ହେଲା ପୁଣି?
ସରିଯାଇଛି ସିନା ଫଗୁଣର ପରବ ହୋଲି, ଆରେ ଆଗକୁ ଆସୁଛି ପରା ନିର୍ବାଚନୀ ହୋଲି। ତୋ ରଙ୍ଗ କାଲି ଲିଭିଯିବ, ହେଲେ ରାଜନୀତିରେ ଯୋଉ ରଙ୍ଗ ମରା ହବ 5 ବର୍ଷରେ ଥରେ, ହେ ରଙ୍ଗ ଆଉ ଛାଡ଼ିବ ନାହିଁ।
ଆଚ୍ଛା, ଏଇ ଯୋଉ ରଙ୍ଗ ଖେଳ ହବ, ନେତା ନେତାଙ୍କ ଭିତରେ ହବ ନା ନେତା ଜନତାଙ୍କ ଭିତରେ ରଙ୍ଗଟା ହବ?
ସବୁ ହବ।
ମାନେ?
ନେତା ନେତାଙ୍କ ଭିତରେ ହବ, କର୍ମୀ କର୍ମୀଙ୍କ ଭିତରେ ହବ, ହେଲେ ଜନତା ସବୁ ଲକ୍ଷ୍ୟ କରୁଥବ ଆଉ ଠିକ ସମୟ ଦେଖି ଗୋଟେ ଭଲ କଲର ମାରିଦବ।
ଆଚ୍ଛା, କୋଉ ନେତାଙ୍କୁ ଜନତା କୋଉ କୋଉ ଏରିଆରୁ କେମିତି ମାରିବେ, ଚାଲୁନ ଟିକେ ଆଲୋଚନା କରିଦବା।
କଣ ଆଗ ଆରମ୍ଭ କରିବା ଆମର ବିଜେଡି ସୁପ୍ରିମକୋର୍ଟଠୁ।
ହଁ।
ଆରେ 19 ବର୍ଷ ହେଲା ହିଞ୍ଜିଳିରେ ଲୋକ ନେଳିଆ କଲର ମାରିକି ତାଙ୍କୁ ଛାଡ଼ିଥିଲେ।
ଆଉ ମାରିବେ ମାନେ ଏକପଟିଆ ମାରୁଥିଲା।
ଆରେ ଏକପଟିଆ ମାରୁଥିଲେ, ତାଙ୍କ ଉପରେ କଣ ଆଉ ଭରସା ରହିଲାନି?
ସେଇଆ।
ବିଜେପୁର ପଳେଇଲେ କିରେ?
ଆ ସାରଙ୍କର କନଫିଡେନ୍ସ ବୋଧେ ହିଞ୍ଜିଳି ବାସିନ୍ଦାଙ୍କ ଉପରେ ପାଇଲାନି, ଆଉ ସେଇଥିପାଇଁ ସେ ବିଜେପୁର ପଶ୍ଚିମ ଓଡ଼ିଶା ମୁହାଁ ହେଇଛନ୍ତି। ଆଉ ଦେଖାଯାଉ ହିଞ୍ଜିଳି ଲୋକ ଅଧିକା କଲର କରୁଛନ୍ତି ନା ବିଜେପୁର ଲୋକ ଅଧିକା ନେଳି ମାରୁଛନ୍ତି।
ଦେଖାଯାଉ କୋଉ ରଙ୍ଗ କୁଆଡେ କିଏ କାହାକୁ ମାରୁଛି।
ହଁ, ମୋର ଗୋଟେ ଡାଉଟ ହଉଛି ରେ ଭାଇ।
ହଁ।
ଆରେ ସାନ୍ତେ, ଅଚ୍ୟୁତ ସାନ୍ତେ, ଆରେ ନେଳି କୁଣ୍ଡରେ ତ ଗାଧେଇକି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ।
ହଁ ତ।
ଆରେ ସେ ତ ରଙ୍ଗ ତାଙ୍କ ଦେହ ମୁଣ୍ଡ ନେଳି ରଙ୍ଗ ଥିଲା। ଆରେ ଏବେ କଣ ସେ କନ୍ଧମାଳ ଆଡ଼େ ଯାଇଛନ୍ତି ପଲ୍ଲୀରେ ରଙ୍ଗ ଖେଳିବାକୁ?
ତାର ଟିକେ ହର୍ବାଲ ରଙ୍ଗରେ ପଡ଼ିଛନ୍ତି ଖେଳ।
ହର୍ବାଲ ରଙ୍ଗ ମାନେ?
ଦେଖ କେମନ୍ତ ହୋଲି ଖେଳିବେ ଅଚ୍ୟୁତ ସାମନ୍ତ, ଦେଖ କେମନ୍ତ କନ୍ଧମାଳ କଞ୍ଚା ହଳଦୀ ରଙ୍ଗରେ ହୋଲି ଖେଳିବାକୁ ପ୍ରସ୍ତୁତ ବାବୁ ଅଚ୍ୟୁତ, ହୋଲି ଖେଳୁଛନ୍ତି ଦେଖ କେମନ୍ତ ବାବୁ ଅଚ୍ୟୁତ।
ବିଜେପି ଦଳ ବର୍ତ୍ତମାନ ଓଡ଼ିଶାରେ ଗୈରିକମୟ ଦେଖାଯାଉଛି।
ହଁ।
ଆଉ ତାଙ୍କ ନେତା କେମିତି ଖେଳୁଥିବେ କହୁନ?
ବାବୁ ଦାମ ରାଉତ ହୋଲି ଖେଳିବାକୁ ହେଲେ ପ୍ରସ୍ତୁତ, ବାବୁ ଦାମ ରାଉତ ଲୁଣି ପାଣିରେ ସେ ପଦ୍ମ ଫୁଟେଇବେ, ଲୁଣି ପାଣିରେ ସେ ପଦ୍ମ ଫୁଟେଇବେ, ଦଳ ବଳ ଧରି ସିଏ ପ୍ରସ୍ତୁତ ବାବୁ ଦାମ ରାଉତ। ଏତେ ବର୍ଷ ପରେ ଗେରୁଆ ପିନ୍ଧିଲେ, ହୋଲି ଖେଳିବାକୁ ହେଲେ ପ୍ରସ୍ତୁତ ବାବୁ ଦାମ ରାଉତ, ବାବୁ ଦାମ ରାଉତ ଏବେ ଦଳ ବଳ ଧରି ହେଲେ ପ୍ରସ୍ତୁତ ବାବୁ ଦାମ ରାଉତ।
ଆରେ ଆଉ ଗୋଟେ କଥା, ଦଳର ହେଭି ୱେଟ୍ ମାନେ ତୈଳ ଆଉ ଗ୍ୟାସ ମନ୍ତ୍ରୀ, ସେ ବାହାର ରାଜ୍ୟରେ ଖେଳ କରିବେ ନା ଓଡ଼ିଶାରେ କଣ ଗୋଟେ ଦେଖିକି ଜାଗାରେ ରଙ୍ଗ ଖେଳ କରିବେ?
ଆଉ ସିଏ ପୁରୁଣା ଖେଳାଳି, ଖେଳ ଛାଡ଼ିବେ? ରଙ୍ଗ ଭଲ କରି ମାରିବେ। ଆରେ ସିଏ ବାହାରେ ମାରନ୍ତୁ କି ଭିତରେ ମାରନ୍ତୁ କି ଆମ ଓଡ଼ିଶାରେ ମାରନ୍ତୁ, କିନ୍ତୁ ରଙ୍ଗ ମାରିବାଟା ମାରିବେ, ଖେଳ ଭଲ କରି କରିବେ, କାରଣ ତାଙ୍କ ଦଳ ମଜବୁତ ହେଇସାରିଲାଣି। ଏପଟେ ବଜୟନ୍ତ ପଣ୍ଡା, ସେପଟେ ଦାମ ବାବୁ, ତାଙ୍କୁ ଧରିକି ସେ ପୁରା ଫୁଲ ବିନ୍ଦାସରେ କଲର ପ୍ୟାକେଟ ଧରିକି ବୁଲୁଛନ୍ତି।
ଆହା, ତାହେଲେ ତାଙ୍କ ଖେଳ ଜମିବ ଆଉ।
ଜମିବ ମାନେ?
ଆରେ ବିଜେଡି ବିଜେପିର ରଙ୍ଗ ସିନା ଜମୁଛି, ଆରେ କଂଗ୍ରେସର ତ ରଙ୍ଗ କଣ ଟିକେ ଫିକା ଫିକା ଦିଶୁଛି।
ବା ଇଏ ହେଲା କଂଗ୍ରେସ ରଙ୍ଗ ଫିକା ପଡ଼ିବ? ଆରେ ଟୁଲୁ ପକେଇକି ବାଲ୍ଟିରେ ରଙ୍ଗ ଗୋଳୁଛନ୍ତି କାଠି ଫେଟିକିରି ନିରଞ୍ଜନ ପଟ୍ଟନାୟକ। ଆରେ ତାଙ୍କ ରଙ୍ଗ ଲିଭିବ କୁଆଡ଼େ? ବହୁତ ବର୍ଷର ପୁରୁଣା ରଙ୍ଗ, କମ୍ପାନୀ ପୁରୁଣା, ରଙ୍ଗ କୁଆଡ଼େ ଲିଭିବ?
ଆ ଯାହା କହ, କଂଗ୍ରେସ ଦଳ ବହୁ ପ୍ରାଚୀନ, ବହୁ ପୁରୁଣା।
କମ୍ପାନୀ ପୁରୁଣା।
ଆ ନିରଞ୍ଜନ ବାବୁ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଧରିକି ତିରଙ୍ଗୀ କଲର ଧରିକି ଓଡ଼ିଶାର ଜନତାକୁ ମାରିକିରି କଂଗ୍ରେସ ଆଡ଼କୁ ଆକର୍ଷିତ କଲା ବେଳକୁ ଇଏ ପୁରା ଅନ୍ୟ ଦଳକୁ ଆକର୍ଷିତ ହେଇକି ତାଙ୍କ ଦଳ ଏମଏଲଏ ମାନେ ପଳଉଛନ୍ତି।
ଏବେ ଦେଖିବା କାହା ରଙ୍ଗ ରହୁଛି ଆଉ କିଏ ଫିକା ପଡୁଛି।
ଯେତେ ରଙ୍ଗୀନ ଆମର ଏଇ ମଞ୍ଚ, ସେତିକି ରଙ୍ଗୀନ ଆପଣଙ୍କର ଅଭିନୟ ମଧ୍ୟ ଥିଲା। ଆପଣଙ୍କର କଣ୍ଟେଣ୍ଟ କେମିତି ଲାଗିଛି ଆଉ ରଙ୍ଗଟି ଠିକ ଜାଗାରେ ବାଜିଛି କି ନାହିଁ, ପ୍ରତାପ ସାର୍ ମତାମତ ରଖିବେ।
ଦେଖନ୍ତୁ, ରାଜନୀତିରେ ଗୋଟେ ହିପୋକ୍ରେସି, ଯେମିତି ଭାଇ ଭାଇ ଭିନ୍ନ ଭିନ୍ନ ପାର୍ଟିରେ ରହିକି ସଲା ସୂତ୍ରରେ କୌଣସି ଦଳର ଆଦର୍ଶ ପ୍ରତି ଯେତେ ଆନୁଗତ୍ୟ ନାହିଁ, ନିଜର ନିହିତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ବେଳେ ଦଳକୁ ବଳି ପକାଇବା ପାଇଁ ଯେଉଁ ଚେଷ୍ଟା, ତାକୁ ଏମାନେ ବେଶ ଉପସ୍ଥାପିତ କରିଛନ୍ତି। ଆଉ ତା ଛଡ଼ା ନିଜର ନିହିତ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ଯେମିତି ନେତାମାନେ ଭିନ୍ନ ଭିନ୍ନ ସ୍ଥାନରେ ରାଜନୀତିରେ ରଙ୍ଗ ଖେଳୁଛନ୍ତି, ଏସବୁ ବିଷୟକୁ ଚମତ୍କାର ଭାବରେ ଉପସ୍ଥାପିତ କରିଛନ୍ତି, ବେଶ ପ୍ରେରଣାଦାୟୀ ହେଇଛି।
Thank you. ବହୁତ ବହୁତ ଧନ୍ୟବାଦ sir and congratulations. Today's special 500th episode of Lalchan presents the Great Odisha Political Circus. 500ତମ episode ସହିତ 5 ବର୍ଷରେ ଆସିଛି ଭୋଟ। ଏଇଥିରେ ମାନେ ଆଜିର ଅଧ୍ୟାୟରେ ବର୍ତ୍ତମାନ ଯିବା ଆମର ଥର୍ଡ ଆକ୍ଟ ଆଡ଼କୁ। ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଷ୍ଟେପ୍ସ କରିକି ଦେଖାଉଛି। Step number 1, step number 2, step number 3। ଏଇଟା କ'ଣ କହିଲେ?
ଏଇଟା ହେଉଛି ଆମର 500ତମ ଏପିସୋଡର ଗୋଟେ ବଢ଼ିଆ ଭେଟି, ଯୋଉଟା ଆମେ ପାଖରେ ପାଇଲେ ଆପଣଙ୍କୁ ନିଶ୍ଚୟ ଦେବାକୁ ଚାହିଁବୁ। ଆଉ ସେଇଥିପାଇଁ ତିନି ଜଣ ଏଇ ବେପାରୀ, ମାନେ ପାନ ବେପାରୀଙ୍କୁ ଆମେ ମଞ୍ଚକୁ ଡାକି ଆଣିଛୁ। ପାନ ବେପାରୀ ଆଜ୍ଞା, ଏଇଭଳିଆ ନିର୍ବାଚନ ଟାଇମ୍ରେ, ପୁଣି ହୋଲିର ମାହୋଲ, ଏଇସବୁ ଟାଇମ୍ରେ ସେମାନଙ୍କ ପାଖରେ ବିଲକୁଲ ଫୁର୍ସତ ନାହିଁ। ପାନ ଭାଙ୍ଗିବାକୁ ବି ତାଙ୍କ ପାଖରେ ଟାଇମ୍ ନାହିଁ ଆଜ୍ଞା। ମୋତେ ଲାଗୁଛି ପତ୍ର ଉପରେ ମସଲା ଥୋଇକି ଏମିତି ଦେଇ ଦେଉଛନ୍ତି, ସେମାନେ ପାଟିରେ ଡାଇରେକ୍ଟ ଗୁଡ଼େଇକି ଖାଇଦେବେ। ଏଇଭଳିଆ ଟାଇମ୍ରେ ପାନ ବେପାରୀଙ୍କ ମୁଣ୍ଡରେ କେତେ ଟେନସନ୍, କ'ଣ ସେମାନେ କଥା ହେଉଛନ୍ତି ଡାଇରେକ୍ଟ ଦେଖିବା। ପ୍ଲିଜ୍ welcome ତିନି ତିନି ଜଣ ପାନ ବେପାରୀ on the stage, and they are Sachikant, Ajay and Debu Brahma.
ବେପାର ଆଉ ଆଗ ଭଳିଆ ନାହିଁ ମ। ଇଏ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ କାହା ନଜର ପଡ଼ିଛି କେଜାଣି, ମାଛି ଉଡ଼ୁନାହାନ୍ତି। କେତେ ପୁରୁଣା କଷ୍ଟମର ଗଲେଣି, ନୂଆ ଆଇଲେଣି, ହେଲେ ବେପାର ନାହିଁ।
ହଁ, ହ୍ୟାଲୋ, ଆରେ ଶୁଣୁ, ବର୍ତ୍ତମାନ ରାମ ମନ୍ଦିର ଆଡ଼େ ବହୁତ ଲୋକ ଆସିବେ, ବୁଝିଲୁ? ଆଗୁଆ 500 1000 ଖଣ୍ଡେ ପାନ ଭାଙ୍ଗିକିରି ଫ୍ରିଜରେ ରଖିଦେଇଥା। ହଁ।
ଇଏ କାଳିଆ ନା?
ହଁ।
I, ତମର କଣ ସେ ରାମ ମନ୍ଦିର ଛକରେ ଲୋକଙ୍କୁ ପାନ ଦାନ କରୁଛ ନା?
ଆରେ ନାଇଁ ରେ ଭାଇ, ସେ ରାମ ମନ୍ଦିର ଛକରେ ଏବେ ଗୋଟେ ନୂଆଗିରି ପାନ ଦୋକାନ ମୁଁ କରିଛି। ବୁଝିଲଟି ଭାଇ, ପାନ ଏତେ ସେଲ୍ ହଉଛି ଆଉ କହନା। ମାନେ ଆମର ତିନି ଜଣ ପିଲା ପାନ ଭାଙ୍ଗି ଭାଙ୍ଗି ପୁରା ହତାଶ ପୁରା। ହଁ।
I, ଯଦି ଏତେ ପାନ ତମର ସେଲ୍ ହଉଛି, ତମେ ଗୋଟେ କାମ କରୁନା।
କଣ?
ସେ ରାମ ମନ୍ଦିର ପାଖରେ ଗୋଟେ ପାନ ଭଙ୍ଗା ମେସିନ୍ ବସେଇ ଦଉନା।
ଟିକେ ଟିକେ ବିରଞ୍ଚି ଭାଇ, ଟିକେ। ହ୍ୟାଲୋ। ଆରେ କଣ କହୁଛୁ? ପାନ ଜରି ନାହିଁ? ଆରେ ଜରି ନଥାଉ, ଜରି କଣ ହବ ଯେ? ତୁ ଗୋଟେ କାମ କରେ, ପାନ ଭାଙ୍ଗିକିରି ପଦ୍ମ ପତ୍ରରେ ମୋଡ଼ିକିରି ଗେରୁଆ ସୂତା ଗୁଡେଇ ଦିଏ। ସୂତା ଦେଖିଲା ପରେ ପୁରା ପାନ ଟେକି ନେଇଯିବେ ଲୋକ। ତୁ ମତେ କଣ ପଢଉଛୁ ରେ?
ହଁ, କଣ କହିଲୁ? ହଁ, କହ। ଧୂଳି ଗୁଣ୍ଡି ନାହିଁ? ଖାଲି ଧୂଳି ଦେଇକି ପାନ ଭାଙ୍ଗି ଦେ, ସେ ତାଙ୍କର ଆଡଜଷ୍ଟ କରିଦେବେ। ହଁ।
ଧୂଳି ଦେଇକି ପାନ ଭାଙ୍ଗି ଯାଇ, ଏ ପାନ ତମର କିଏ ଖାଉଛି କିଏ?
ହ୍ୟାଲୋ, ଟିକେ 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 ବିରଞ୍ଚି ଭାଇ, ଟିକେ। କଣ କହିଲୁ? ଚୂନ ନାହିଁ, ସରିଯାଇଛି? ସେମିତି ଟିକେ ଶଙ୍ଖ ପାଣି ଛିଞ୍ଚି ଦେଇକିରି ତାପରେ ପାନ ଭାଙ୍ଗିଦେ, ସେ ତାଙ୍କର ସିଆଡ଼େ ଯାଇକିରି ଚୂନ ମରାମରି ହେବେ, କିଛି ଅସୁବିଧା ନାହିଁ।
ଟୁକୁନା ଭାଇ, ଏ ଟୁକୁନା ଭାଇ, I ତମର ଗୁଣ୍ଡି ନାହିଁ କି ଚୂନ ନାହିଁ, ଏମିତି ପାନ, ତମ ପାନ କିଏ ଖାଉଛି କିଅ?
ଶୁଣ ଭାଇ, ଆମର ହଉଛି ଏୟାରପୋର୍ଟ ପାଖ ପାନ ଦୋକାନ। ଏ ଆମର ଭାରି ଭିଡ଼, ସେଠି କିଛି ନାହିଁ, ମାନେ ଏକଦମ ସବୁବେଳେ ମାଲ ସର୍ଟେଜ। ଖାଲି ଟିକେ ଶଙ୍ଖ ପାଣି ଫିଞ୍ଚି ଛିଞ୍ଚି ଦେଇକିରି ପାନ ଦେଇଦେଲେ ଯିଏ ଯୁଆଡ଼େ ଗଲେ କିଛି ନାହିଁ।
ଭାଇ, ଏ କାଳିଆଇ, ଟୁକୁନାଇ, ତମ କଥା ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି।
କଣ?
ଆରେ ତମେ ଦି ଜଣ ଯାକ ତ ବେପାରରେ ଫୁଲ ଆଗେଇଛ, ହେଲେ ମୋ ବେପାର ଫୁଲ ମାନ୍ଦା।
କାହିଁକି ମାନ୍ଦା?
ମାଛି ଉଡୁନାହାନ୍ତି, ବେପାର ବିଲକୁଲ ହଉନାହିଁ।
କାହିଁକି, କେମିତି ହବ କହୁନା? ତମେ ତ କିଛି ଜାଣିବନି କି, ଗରାଖ ବାନ୍ଧିବାଟା ତ ତମକୁ ଜଣା ନାହିଁ। ତମେ କଣ ବେପାର କରିବ କହିଲ? ତମ ଗରାଖ ବର୍ତ୍ତମାନ ଯୋଉ ପ୍ରକାଶ ବାବୁ, ପ୍ରକାଶ ବାବୁ ବର୍ତ୍ତମାନ ଯାଇକିରି ଆମର ଆମ ମନ୍ଦିର ଆଡେ ପାନ ଖାଉଛନ୍ତି।
ହଁ, ଆଉ ଇଏ ଆମ ପ୍ରକାଶ ବେହେରା ଯୋଉ ସାଲେପୁର ସିଏ ବର୍ତ୍ତମାନ ତମ ସିଆଡେ ପଳେଇନ୍ତି।
ହଁ।
ମୁଁ ତାଙ୍କୁ ଏଠେଇ ଖୋଜୁଛି, ଆଉ କୁଆଡେ ପାଉଛି? ହେଲେ ନନା, ସିଏ ତ ପାନ ଖାଆନ୍ତିନି।
ଆରେ ଆରେ ସିଏ ପାନ ଖାଆନ୍ତିନି, କିନ୍ତୁ ସିଏ ଲୋକମାନଙ୍କୁ ପାନ ଖୁଆନ୍ତି।
ଖାଆନ୍ତିନି।
ସିଏ ପରା ଆମ ଦୋକାନରେ ଆସିକି ଅର୍ଡର ଦଉଛନ୍ତି, ଆମେ ତାଙ୍କୁ ପାନ ଭାଙ୍ଗିକି ଦଉଛୁ।
ଓହୋ, ତମ ଦୋକାନ ସେ କେମିତି ଆସିବେ କହିଲ? ତମେ ଗୋଟେ ବୁଝୁନା ଜମା। ଆଉ ତମର ପାନ ଭଲ ନାହିଁ ବୋଲି ଇଏ ନବ ଦାସ ଆଉ ଆମର ଯୋଗେଶ ସିଂ ବାବୁ ସେ ପୁରା ଏୟାରପୋର୍ଟ ପାଖ ପାନ ଦୋକାନ ପାନ ମଗେଇକିରି ନଉଛନ୍ତି। ଆଉ ତମେ
ପାନରେ ବହଳା ଚୂନ ମାରି ଦଉଛନ୍ତି, କଳ ଖାଇଯାଉଛି।
ମୁଁ ଜାଣିଲି କାଳିଆ ନା ଟୁକୁନାଇ, ତମେ ମୋ ସାଙ୍ଗେ ବେଇମାନି ତମେ ଦି ଜଣ ଯାକ ମୋ କଷ୍ଟମରଙ୍କୁ ସବୁ ଭାଙ୍ଗିଛ ପାଲେଇକିରି।
କଣ? ଦେଖ ଦେଖ, ଆମ ପାନ ଭଲ ହେଲା ବୋଲି ଲୋକ ଆସୁଛନ୍ତି, ଖାଉଛନ୍ତି, ଆଉ ତମର କଣ ପ୍ଲାନିଂ କରି ସବୁ ଭାଙ୍ଗିଦେଲ?
ଆଉ ତମେ କଣ କି ବିରଞ୍ଜି ଭାଇ, ତମେ କଣ କହୁଛ କି ତମ ଦୋକାନ ମାନ୍ଦା ଚାଲିଛି ବୋଲି? କଣ ମାନ୍ଦା ଚାଲିଛି ମୁଁ ଜାଣିପାରୁନି। କିଏ ଏଠି ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ସିଏ କଣ ଆଉ ପାନ ଖାଉନାହାନ୍ତି?
ତାଙ୍କରି ମୁହଁକୁ ଚାହିଁକିରି ମୁଁ ଏ ଦୋକାନ କରିଛି ଏଠି। ଆଉ ସିଏ କିଛି କିଛି ପାନ ଖାଉନ୍ତି ବୋଲି ବର୍ତ୍ତମାନ ମୋ ଦୋକାନ ଚାଲିଛି।
ଆଉ ଶ୍ରୀକାନ୍ତ ଜେନା, ସିଏ ତ ଖୁବ ପାନ ଖାଆନ୍ତି।
ତାଙ୍କୁ ମନା, ତାଙ୍କୁ ତ ଆମ ଦୋକାନ ମନା ହେଇଛି।
କାହିଁକି?
ନା, ତାଙ୍କୁ ଆମ ଦୋକାନ ମନା।
ମନ ଦୁଃଖ କରନି, ମନ ଦୁଃଖ କରନି। ଏବେ ତ ତମର ମାଷ୍ଟର କ୍ୟାଣ୍ଟିନ ଆଡକୁ କଷ୍ଟମର ମାନେ ଖାଲି ମାଡି ଆଉଛନ୍ତି, ଦେଖିବ ଆଉ କିଛି ଦିନ ଯାଉ ତମକୁ ଫୁର୍ସତ ମିଳିବନି ପାନ ଭାଙ୍ଗିବାକୁ।
ଆଚ୍ଛା, ଇଏ ଟୁକୁ ନାହିଁ, ଇଏ ତମ ଏୟାରପୋର୍ଟ ଆଡେ ଆଉ ଏମିତି କିଏ ପାନ ଖାଉଛି କି? ତମର ଏତେ ପାନ ସେଲ୍ ହଉଛି, ତମର ସେଠି ପାନୁଆ କାହାନ୍ତି କି?
କହିଲ ଜାଣିଆ।
ମଲା, ଇଏ ଜାଣିକି ପଚାରୁଛ କି?
ନାଇଁ।
ଆମର ଗରାଖ ଯାହାକୁ ଯେତେ ହୋ, ଆମର ଧର ପ୍ରଦୀପ ମହାରଥୀ ଦାମ ଦାମ ପାନ ଖାଆନ୍ତି, ଆଉ ବିଜୟଶ୍ରୀ ରାଉତରାୟ, ଆଉ ଇଏ ଘଡ଼େଇ ବାବୁ ଆଗରୁ ପାନ ଖାଉଥିଲେ, କିଏ ପାନ ଦେଇଦେଲା କି କଣ ଛାଡ଼ି ଦେଇଥିଲେ ବୋଧେ, ପୁଣି ଆସି ପାନ ଖାଉଛନ୍ତି। ଆଉ ଦାମ ବାବୁ ଆମର।
ଦାମ ବାବୁ ତମର
କଣ ଚଢି ଯାଉଛ?
ଦାମ ବାବୁ ତମର।
ତମ ବାବୁ ଆଉ ତମର ହେଇକି ନାହାନ୍ତି।
କିନ୍ତୁ
ଏ ଟୁକୁନାଇ, ଦାମ ବାବୁ କଣ କରୁଛନ୍ତି କହିଲ? ବର୍ତ୍ତମାନ ସିଏ ଏୟାରପୋର୍ଟ ଛାଡିକି ଯାଇକି ଆମ ରାମ ମନ୍ଦିର ଟିକେ ପାନ ଖାଉଛନ୍ତି। ଆଉ
ହେଲେ କଣ ହବ? ଏ ଯୋଉ ଦାମ ବାବୁ ଯୋଉ ମସଲା ଖାଆନ୍ତି, ତମେ କଣ ତାଙ୍କୁ ଦେଇପାରିବ ନା?
ଦାମ ବାବୁ ଯୁଆଡେ ଯିବେ ତାଙ୍କ ମସଲା ତାଙ୍କ ପଛେ ପଛେ ଯିବ। ଆଚ୍ଛା, ଇଏ ଟୁକୁନାଇ, କହିବା କଥା, ଦାମ ବାବୁ ତମଠୁ ପାନ ଖାଉଥିଲେ, ଆଉ ତ ଏବେ ଖାଉନାହାନ୍ତି। ସେ ଯୋଉ ମସଲା ଗୁରା ତାଙ୍କର ବଳି ପଡିଛି, ତମେ କାଳିଆ ହେଇକି ଦେଇଦଉନା।
ଭାରି ସିଆଣିଆ
ତମେ ବୁଝୁନା, ବର୍ତ୍ତମାନ ପ୍ରଚାର କମିଟିର ଆବାହକ ମାନେ ସେ ପ୍ରଚାର କରିବେ, କେତେ ପାନ ଖାଇବେ କହିଲ? ତମେ ମସଲା ଗୁରା ଦେଇଦେଲେ ସେ କାମ ସୁରୁଖୁରୁରେ।
ମତେ ବୁଦ୍ଧି ଶିଖା ନିଏ। ଦାମବାବୁଙ୍କ ପୁଅ ଆଉଛନ୍ତି ଏୟାରପୋର୍ଟ ପାନ ଦୋକାନ ଠିକି, ତାଙ୍କ ହାତରେ ପାନ ଭାଙ୍ଗି ପଠେଇଦେଲେ ସେ ଦାମବାବୁଙ୍କୁ ଦେଇଦେବେନି?
ତମେ ଭାରି ଭଲ କହୁଛ, ଜାଣିଲ, ଭଲ କହୁଛ ତମେ।
କଣ କହିଲ?
ଯୋଉଠି ଆଉ ସମ୍ପର୍କ ନାହିଁ ସେଠି ଆଉ ଦାମବାବୁ ପାନ ଛୁଇଁବେ?
ନା,
ଆଉ ଏୟାରପୋର୍ଟ ପାନ ଖାଇବେ କାହିଁ ସେଗୁଡା କହୁଛ?
ଆଚ୍ଛା, ଇଏ ମୋ କହିବା କଥା କାଳିଆ ନା, ଏ ଦାମବାବୁ ତମ କ୍ୟାମ୍ପ ଆଡେ ଯାଉନ୍ତି ମାନେ ତମର ତ ବେପାର ନଙ୍ଗା ହଉଥିବ।
ହଁ, କାହିଁ ପଚାରୁଛ ଟୁକୁନାଇ, ବିରଞ୍ଚି, ତମକୁ ମିଛ ମତେ ସତ। ଭାଇ, ତମେ କଣ ମୋଟ ଭାଗ ନେଇଯିବ ନା କଣ? ଦାମବାବୁ ଆମ ରାମ ମନ୍ଦିର ଆଡେ ଗଲା ଠାରୁ ଏ ପାନ ଏତେ ଭାଙ୍ଗିବାକୁ ପଡୁଛି, ପାନ ଭାଙ୍ଗି ଭାଙ୍ଗି ମାନେ ଆମ ଗୋଡ ହାତକୁ ଫୁରୁସତ ନାହିଁ, ହାତ ଚୁନ ଖାଇଗଲାଣି ଦେଖୁନ।
ଇଏ ନନା କାଳିଆ ନା, ଇଏ ଯୋଉ ମୋ କହିବା କଥା, ତମ ଦୋକାନ ଆଡେ ବର୍ତ୍ତମାନ ବହୁତ ଗରାଖ ହୁଅନ୍ତି, ତମ ଦୋକାନ ତ ଭାରି ଗହଳି ହଉଥିବ, ବେପାର ତ ପୁରା ନଙ୍ଗା କରୁଥିବ ତମେ।
କାହିଁ ପଚାରୁଛ ସେ କଥା, ବେପାର ପୁରା ଘୁଷୁ ପୁରା। ଯାହା ତ ଯାହା, ଆମର ପଣ୍ଡା ବାବୁ ଆସିଲା ପରେ।
ପଣ୍ଡା ବାବୁ?
ପଣ୍ଡା ବାବୁ, ବୈଜୟନ୍ତ ପଣ୍ଡା ସାର୍।
ଓ ଆଚ୍ଛା।
ଆସିଲା ପରେ ତ ମୋ ବେପାର ପୁରା 3 ଗୁଣ ବଢି ଯାଇଛି। ଆଉ କହୁଛ ଭାଇ, ହାତ ଗୋଡକୁ ଫୁର୍ସତ ନାହିଁ।
ଡର ବି କରୁଛି।
ଇଏ ଡର ବି କରୁଛି ଆମ ପାଖରେ।
ଟାଉଟରି କରୁଛି ଆମ ସାଙ୍ଗରେ। ଆରେ ବୈଜୟନ୍ତ ବାବୁ ତ ମୋ ଏୟାରପୋର୍ଟ ଦୋକାନକୁ ଆସନ୍ତି, ଖଣ୍ଡେ ବି ପାନ ଖାଆନ୍ତିନି। ସେ କେବେ ପାନ ଖାଆନ୍ତିନି। ଟାଉଟରି କଥା।
ବିରଞ୍ଚି ଭାଇ, ଟିକେ ସାଇଲେଣ୍ଟ ପ୍ଲିଜ। ହ୍ୟାଲୋ, କଣ କହିଲୁ? କଣ ଅମୁଲ ଚିନି ସରିଗଲା? ଆରେ ସେ ଓମ୍ଫେଡ ବାଲା କଣ କ୍ଷୀର ଆଜି ଦେଇନାହିଁ କିରେ? ହଁ, ହଉ, ରହ ଟିକେ ଅପେକ୍ଷା କରେ, ମୁଁ ସାଙ୍ଗେ ସାଙ୍ଗେ ଚିନି ଅମୁଲ ନେଇକିରି ଯାଉଛି। ହଁ ହଁ ହଁ
ଇଏ କାଳିଆ ନା, I ତମର କଣ ପାନରେ ଅମୁଲ ଚିନି ଛିଞ୍ଚିକିରି ଦଉଛ ନା?
ନାଇଁ, ଆରେ ପାନରେ କଣ ଅମୁଲ ଚିନି ପଡେ?
ଏ ତ ଅମୁଲ ଚିନି କଣ ପାଇଁ ମଗେଇ?
କଥା କଣ କହିଲ, ପଣ୍ଡା ବାବୁ ଆମ ରାମ ମନ୍ଦିର ଆଡେ ଗଲା ପରେ ମୋର ପାନ ସାଇଡରେ ଚାହା ଦୋକାନଟା ପୁରା ହୁ ହୁ ହେଇକି ବଢୁଛି।
ଏଇଟା ମନକୁ ପାଇଲା,
ଏଇଟା ମନକୁ ପାଇଲା। କାହିଁକି ନା ସେ ଯୋଉଠିକି ଯାଆନ୍ତି ନିଜେ ଆଗ କପେ ଚାହା ପିଇ ଦିଅନ୍ତି, ଆଉ ଯିଏ ପାଖ ଆଖରେ ଥାନ୍ତି ହେଇଯାଉ ଚାହା କପେ କହନ୍ତି। ଏମିତି ତ ହଉ ହଉ ଚାଲିଥାଏ, ଚା ଫୁର୍ସତ ମିଳେନି ଦୋକାନ।
ଖାଲି ଚା ପରେ ଚା ମାଡ଼ ହଉନାଇଲ, କପ ଧୋଇବାକୁ ଫୁର୍ସତ ନାହିଁ ପରା, ହାତ ଶୁଖୁନାହିଁ କପ ଧୋଇ ଦେଇ।
ଇଏ ଆଉ ଗୋଟେ କଥା ପୁଣି ମୋ ମୁଣ୍ଡକୁ ଖାଲି ମଝିରେ ମଝିରେ କଥା ଗୁଡାକ ଆଉଛି। ଏ କାଳି I ଶୁଣୁଆ, ଇଏ ସେ ଯୋଉ ଆମର କି ନନ୍ଦ ଟି କି ନନ୍ଦ ଆପା ତା ପା ଚା ପା ଇଏ ନବୀନ ନନ୍ଦ, ନବୀନ ତାଙ୍କୁ ଦେଖିଛ?
ନବୀନ ନନ୍ଦଙ୍କୁ ମୁଁ ଦେଖିନି, ସିଏ ଦେଖିଥିବେ, ପଚାର।
ଦେଖିଛ ନବୀନ ନନ୍ଦ?
ନବୀନ ନନ୍ଦ।
ହଁ ହଁ।
କାଇଁ କହୁଛ, ସିଏ ପରା ବର୍ତ୍ତମାନ ଆମ ମାଷ୍ଟର କ୍ୟାଣ୍ଟିନ ଦୋକାନରୁ ପାନ ଖାଉନ୍ତି।
ସତେ ନା କଣ?
ଆଉ ତମେ ବିଶ୍ୱାସ କରିବନି କାଳିଆ ନା, ନବୀନ ନନ୍ଦ ଆସିକି ଯୋଉ ଦିନଠୁ ଆମ ଦୋକାନରେ ପାନ ଖାଇଲେଣି, ମୋର ଗୋଟେ ଆଶାର ସଞ୍ଚାର ହେଇଛି, ଦୋକାନ ଚାଲିବ ବୋଲି ମୁଁ ଭାବୁଛି।
ଆଉ ସିଏ ପାନ ଯାହା ଖାଇବେ କି ନ ଖାଇବେ, ମାନେ ସିଏ ଖାଲି ଲୋକଙ୍କୁ ଖୁଆଇ ଦେଇଯିବେ।
ପୂର୍ବ
ଯାହାକୁ ଦେଖିବ ତା ପାଟିରେ ପାନ ଦେଇଦେବେ ସେ।
ତେରିକା ମଣିଷ ବଡ ଅଡୁଆରେ ପଇଲା ହେ। ୟା କଷ୍ଟମର ତା ପାଖକୁ, ତା କଷ୍ଟମର ୟା ପାଖକୁ, ମଣିଷ ହେଲେ କୋଉ କଷ୍ଟମରକୁ ବିଶ୍ୱାସ କରିକି ଦୋକାନ ଖୋଲିବ ଯେ ତେରିକି।
ଟୁକୁ ନାହିଁ ବିରଞ୍ଜ, ଆମେ ଆଉ କଣ କରିବା କିରେ?
କଣ କରିବା?
କିରେ, ଯାହା ପାନ ଯାହାକୁ ସୁଆଦ ଲାଗିଲା ସିଏ ଯାଇକି ସେଠୁ ପାନ ଖାଇଲା। ଆମର ବେପାର ହେଲେ କେତେ, ଆମ ବେପାର ବୁଡିଲେ କେତେ, ତାଙ୍କର କଣ ଯାଏ ଆସେ କହିଲ?
ସେ ବି ଠିକ କଥା।
ହେଲେ ମୁଁ ଭାବୁଛି କାଳିଆ ନା, ଇଏ ଟୁକୁନାଇ, ତମେ ଦି ଜଣ ତ ସବଳ ଅଛ, ମୁଁ ଭାରି ଦୁର୍ବଳ।
ତମର ଡାଲା ବାଡେଇ ହେଲାଣି।
କହିବା କଥା ଆମେ ଯେତେ ଦୋକାନୀ ଅଛେ, ଆମେ ସବୁ ମିଶି ଗୋଟେ ସଂଘ କରିଦବା। ଆମ ଭିତରେ କୋଅର୍ଡିନେସନ ଆମେ ଠିକ ରଖିକିରି ମାଲ ସପ୍ଲାଇ କରିବା।
ଠିକ ଠିକ।
ବେପାର ଠିକ ଚାଲିବ ନା ନାଇଁ?
କିଏ ଏଠି ଏଠି କଷ୍ଟମର ନେତା ମାନେ ଯଦି ଆମ ଉଠା ଦୋକାନୀ ଭଳିଆ ଆଜି ଏଠି ପଡୁଛନ୍ତି, ପୁଣି ସେଠି ଉଠିକି ପଳଉଛନ୍ତି, ତାହେଲେ ଆମେ ଉଠା ଦୋକାନୀ ମାନେ ଏଇ ଏଠୁ ଉଠିକି ଯାଇକି ସେଠି ପଶିବା ଅସୁବିଧା କଣ ହେଇଯାଉଛି?
ଆଉ
ଯୋଉଠି ବେପାର ହବ ଆମେ ସେଇଠିକି ଯିବା।
ଠିକ।
ଆଉ ଦୋକାନ
କଥା କରିବା। ବର୍ତ୍ତମାନ ଆମ ଦୋକାନରେ ଆମେ ଚକଡ଼ା ଲଗେଇଦବା, ଠେଲି ଠେଲିକି ନେଇକିରି ପହଞ୍ଚିବା। ସିଏ ଯେମିତି ଠେଲା ପେଲା ହେଇକିରି ଯୋଉଠି ଏଠୁ ଯାଇକି ସେଠି ବସୁଛନ୍ତି, ଯୋଉଠି ଦେଖିବା ଅଧିକା କଷ୍ଟମର ବସୁଛନ୍ତି ସେଇଠି ଆମେ ଯାଇକି ଦୋକାନକୁ ଠେଲିକି ନେଇକି ପହଞ୍ଚେଇବା।
ଦେଖିଲେ ଦର୍ଶକ ବନ୍ଧୁ, ତିନି ଜଣ ପାନ ବେପାରୀ ମିଶିଲେ କଣ ହୁଏ? ମତେ ପୁରା ଲାଗିଲା ରିଅଲ ପାନ ବେପାରୀ ଆସିଛନ୍ତି। ପ୍ରତାପ ସାର୍, ଆପଣ କଣ କହିବେ? ଆପଣ ହସିଛନ୍ତି, ଏନ୍ଜୟ କରିଛନ୍ତି ପରଫର୍ମାନ୍ସରେ।
ଏ ମାନେ ବର୍ତ୍ତମାନ ରାଜନୈତିକ ଦଳମାନଙ୍କରେ ପ୍ରାର୍ଥୀମାନଙ୍କର ଯେପରି ବୈକଲ୍ୟ, ଯେଉଁ ଟିକେଟ୍ ଯିଏ ନ ପାଇଲେ ଅନ୍ୟ ଦଳକୁ ଚାଲିଲେ, ୟାକୁ ବଡ଼ ଚମତ୍କାର ଢଙ୍ଗରେ ହାସ୍ୟରସାତ୍ମକ ଭଙ୍ଗୀରେ ତାକୁ ଉପସ୍ଥାପନ କରିଛନ୍ତି। ଫଳରେ ଗୋଟେ ଗୋଟେ ପାନ ଦୋକାନ ମାନେ ରାଜନୈତିକ ପାର୍ଟି ସେ ଡାଉନ୍ ହେବାକୁ ଯାଉଛି, ଆଉ କିଏ ବହୁତ ବଢ଼ୁଛି। ଏଥିରେ ହତାଶ ହେଇକିରି ଏମାନେ ଭାବୁଛନ୍ତି ଯେ ଚାଲ ଆମର ବି କେତେବେଳେ ଏମିତି ପଡ଼ିବ, ସମସ୍ତେ ମିଶିକରି ଆମେ ଏମିତି କରିବା, ଦରକାର ପଡ଼ିଲେ ଦଳ ସହିତ ବି ବିଶ୍ୱାସଘାତକତା କରାଯାଇପାରେ, କିନ୍ତୁ ଆଗେ ନିଜ ରକ୍ଷଣ ଅସମ୍ଭବ, ତେଣୁ ଆଗେ ନିଜ ରକ୍ଷଣଟାକୁ ଠିକ୍ କରିବା। ଏପରି ଗୋଟେ ଅତ୍ୟନ୍ତ ନିହିତ ସ୍ୱାର୍ଥପର ମାନସିକତାକୁ ଏଠି ଚମତ୍କାର ଢଙ୍ଗରେ ସେମାନେ ଅଭିବ୍ୟକ୍ତ କରିଛନ୍ତି। ଆଉ ରାମ ମନ୍ଦିର ପାଖ ପାନ ଦୋକାନଟା ଟିକେ ଜମୁଛି, ଆଉ ଏପଟ ପାନ ଦୋକାନଟା ମାଷ୍ଟର କ୍ୟାଣ୍ଟିନଟା ଟିକେ ଡାଉନ୍ ହେଉଛି, ଆଉ ଦୁର୍ବଳ।
ପୁରା ଦୁର୍ବଳ ଆଜ୍ଞା।
ତେଣୁ ପରସ୍ପର ମିଳିକି କୋଅପରେଟିଭ ସୋସାଇଟି କରିକି ଦୁର୍ବଳକୁ ଉଠେଇବା ପ୍ରକ୍ରିୟା କରିବା ପାଇଁ କରୁଛନ୍ତି।
ଆଜ୍ଞା। Okay, thank you, thank you so much sir. ବୁଝିବା ଲୋକ ନିଶ୍ଚୟ ବୁଝି ଯାଇଥିବେ and thank you for the act once again. ଆଜିର 500ତମ ଏପିସୋଡ ଆଉ 5 ବରଷରେ ଆସିଛି ଭୋଟ। ଆସନ୍ତୁ ଆଗେଇ ନବା ଗୁରୁ ଶିଷ୍ୟ ଯୋଡ଼ିଙ୍କର ପରଫର୍ମାନ୍ସ ସହିତ। ଗୁରୁ ଆସିବେ, ଶିଷ୍ୟଙ୍କୁ ସାଙ୍ଗରେ ଆଣିବେ କି ଶିଷ୍ୟ ଆସିବେ ଗୁରୁଙ୍କୁ ସ୍ୱାଗତ କରିବେ, ସେଇଟା ଆଜ୍ଞା ପରେ ଜଣା ପଡ଼ିବ। କିନ୍ତୁ ଗୁରୁ ଆଜି ଶିଷ୍ୟଙ୍କୁ ଆଜ୍ଞା ଋତୁ ବିଷୟରେ ପାଠ ପଢ଼ଉଛନ୍ତି। କି ପ୍ରକାର ଋତୁ, ପାଣିପାଗ କ'ଣ, ଏଇସବୁ ବିଷୟରେ ମୋତେ ବିଲକୁଲ ଆଇଡ଼ିଆ ନାହିଁ। ସବୁ ଜିନିଷ ଯଦି ମୁଁ ଜାଣିଥାନ୍ତି ତାହେଲେ ଗୁରୁ ଟିଚର ମାନେ ଆଉ କୋଉଥିପାଇଁ କାମ କରିଥାନ୍ତେ, ନାଇଁ କି? ସେଇଥିପାଇଁ ଆସନ୍ତୁ ତାଙ୍କ ଦି ଜଣଙ୍କର ଯୋଡ଼ିକୁ ଡାଇରେକ୍ଟ ଡାକିଦେବା। ପ୍ଲିଜ welcome ଗୁରୁ ଆର୍ତ୍ତତ୍ରାଣ ମିଶ୍ର ଏବଂ ଶିଷ୍ୟ ଡାଙ୍ଗ Dipti Ranjan Raut together on the stage.
ହଁ, ଋତୁ ରାଜା ବସନ୍ତ ମୁଁ, ତୁ ଋତୁ ରାଣୀ ଶ୍ରାବଣୀ, ତତେ ନେଇ ଲେଖିଛି ଲୋ ଗୋ ରାଜନୀତି କାହାଣୀ। ଋତୁ ରାଜା। ସାର୍ କ'ଣ ଆଜି ଏତେ ବିଳମ୍ବ କଲେଣି? ମୁଁ ସବୁଦିନ ବିଳମ୍ବ କରେ, ସାର୍ ମୋ ଉପରୁ ବିରକ୍ତ ହୁଅନ୍ତି। ହଉ ସାର୍ ଟିକେ ଆସିବା ଯାଏଁ ଆଉ ପଦେ ଗାଇଦିଏ। ଋତୁ ରାଜା ବସନ୍ତ।
ର ର ର ର ର ର ର।
ସାର୍, ସାର୍, ସାର୍ ନମସ୍କାର, ସାର୍ ନମସ୍କାର, ନମସ୍କାର, ନମସ୍କାର।
ଅବାଧ୍ୟ ଅପଦାର୍ଥ, ତୋ ଋତୁ ରାଜା ବସନ୍ତ ମୁଁ ଛଡ଼ଉଛି। ର ର ର, କଣ ପଢୁଥିଲୁ ହେଲେ ଋତୁ ରାଜା ବସନ୍ତ?
ଏମିତି ଗୋଟେ ଗାଇଦେଲି ସାର୍।
ଗାଇଦେଲୁ?
ଆଜ୍ଞା।
ତତେ ସେ ଋତୁ ଉପରେ ଏଇନା ମୁଁ ପ୍ରଶ୍ନ ପଚାରିବି, ତା ଉତ୍ତର ଦବୁ।
ପଚାରୁନାହାନ୍ତି ସାର୍, କ'ଣ ପଚାରିବେ? ଋତୁ ଉପରେ ପୁରା ମାନେ ପ୍ରଶ୍ନ ଉତ୍ତର ଗାଳିଦେବି ସାର୍, ପଚାରୁନାହାନ୍ତି।
ଅବାଧ୍ୟ ଛାତ୍ର ମୋର।
ଉତ୍ତର ଦବାରେ ମୁଁ ଧୁରନ୍ଧର।
କହିଲ, ଋତୁ କେତେ ପ୍ରକାରର?
ସାର୍, ଋତୁ ପରା 8 ପ୍ରକାର।
8 ପ୍ରକାର?
ଆଜ୍ଞା।
କଣ କଣ 8 ପ୍ରକାରର ମତେ ଟିକେ ବୁଝ।
ସାର୍, ଗ୍ରୀଷ୍ମ, ବର୍ଷା, ଶୀତ, ଶରତ, ହେମନ୍ତ ଆଉ ବସନ୍ତ। ଆପଣ ନାଁ ତା ଦେହରେ ପଡୁନି, ନହେଲେ କହିଦେଇଥାନ୍ତେ।
ମୋ ନାଁ ପଡୁନି, ନହେଲେ ଇଏ କହିଦେଇଥାନ୍ତା। ସବୁତକ ତ ମିଶେଇଲେ ହେଲା 6 ପ୍ରକାରର, ତୁ ଆଉ 2 ପ୍ରକାରର କୋଉଠୁ ଆଣିକି ମିଶେଇକି ଯୋଡ଼ିଲୁ ମତେ ଟିକେ କହ।
ମୁଁ ସେତିକି ସାର୍ ରିସର୍ଚ୍ଚ କରିଛି ବୋଲି କହିଲି 8 ପ୍ରକାର ନା।
ରିସର୍ଚ୍ଚ ନା ତୁ PhD କରି ପକେଇଛୁ ବ। ସେ ଦିଟା କଣ ମତେ ବୁଝେଇକି କହ।
ସାର୍, ବର୍ତ୍ତମାନ ଆଉ ଦିଟା ଏବେ ଏବେ ଆଡ୍ ହେଇଛି ଋତୁ। ସେ ହଉଛି ସାର୍ ଦଳଡିଆଁ ଋତୁ ଆଉ ନିର୍ବାଚନ ଋତୁ।
ଦିଟା ଦଳଡିଆଁ ଋତୁ, ନିର୍ବାଚନ ଋତୁ। ସିଏ ଦିଟା କହିଲା କୃତ୍ରିମ ଋତୁ, ତୁ ଏ ପ୍ରାକୃତିକ ଋତୁ ସହିତ ଏ କୃତ୍ରିମ ଋତୁକୁ ସଂଯୋଗ କାହିଁକି କଲୁ ମତେ ଟିକେ କହ।
ସଂଯୋଗ କରିବାର ସାର୍ କାରଣ ଅଛି ନା।
କଣ କାରଣ?
6ଟା ଋତୁ ଭିତରୁ କୋଉ କୋଉ ଋତୁକୁ ଆମେ ଫିଲ୍ କରୁଛୁ?
କୋଉ ଋତୁକୁ ଫିଲ୍?
ହେଇକି 3ଟା ଋତୁ, ଗ୍ରୀଷ୍ମ ଋତୁ, ଶୀତ ଋତୁ, ବର୍ଷା ଋତୁ। ଆଉ 3ଟା ଋତୁକୁ ଆମେ ସାର୍ ଫିଲ୍ କରିପାରୁଛୁ କି?
ଅବାଧ୍ୟ ଛାତ୍ର ମୋର।
ଉତ୍ତର ଦବାରେ ମୁଁ ଧୁରନ୍ଧର।
ଇଏ ତମେ ବର୍ଣ୍ଣବୋଧ ବହି ପଢୁ ପଢୁ ତମେ ମତେ ପାଣିପାଗ ବିଶେଷଜ୍ଞ ଭଳିଆ ଉତ୍ତର ଦେଲଣି।
ହଁ? ଉତ୍ତର କଣ ଦେଲେଣି ସାର୍?
ଆଉ?
ଏମିତି ଉତ୍ତର ଦେବି ଆପଣ ଉଦା ହେଇଯିବେ।
ଉତ୍ତର ଦବ।
ଆପଣଙ୍କ ଥଣ୍ଡା କ୍ଲିୟର କରେଇ ଛାଡ଼ିବି।
ଦେବି ଗୋଟେ ପାହାର, ଏକାଥରେ ହେଇଯିବୁ ଥଣ୍ଡା। କଣଟା ତୁମର ଥଣ୍ଡା କ୍ଲିୟର କରିବୁ?
ସାର୍, ଗ୍ରୀଷ୍ମ ଋତୁ ସହିତ ମୁଁ ବର୍ତ୍ତମାନ ଦଳଡିଆଁ ଋତୁର କଣ ସମ୍ପର୍କଟା ଟିକେ ଭଲ କରି ବୁଝଉଛି, ଶୁଣୁନାହାନ୍ତି, ଶୁଣନ୍ତୁ ଟିକେ।
ଗ୍ରୀଷ୍ମ ଋତୁ ସହିତ ଦଳଡିଆଁ ଋତୁର କଣ
କଣ ସମ୍ପର୍କ ଅଛି, ମୁଁ କାହିଁକି ଯୋଡ଼ିଛି?
କାହିଁକି?
ସାର୍, ଗ୍ରୀଷ୍ମ ଋତୁରେ କଣ ହୁଏ, ଆପଣ କଣ ଅନୁଭବ କରନ୍ତି?
ଆଉ ଗ୍ରୀଷ୍ମ ଋତୁରେ ଖରା ହବ, ଝାଞ୍ଜି ପବନ ଟିକେ ବହିବ, ଆଉ କଣଟା ଆଉ।
ତାପରେ ସାର୍, ସେଇ ରାସ୍ତାରେ ଯଦି ବାଟୋଇଟିଏ ଯାଉଥିବ ସେ କଣ କରିବ?
ମାନେ ଅବାଧ୍ୟ ଛାତ୍ର ତମେ କହିବା କଥା ଯେ ଖରା ଧୁ ଧୁ ହଉଛି, ସେ ରାସ୍ତାରେ ଗୋଟେ ବାଟୋଇ ଯାଉଛି।
ପ୍ରବଳ ଖରାରେ। ହଉଛି, ଯାଉଛନ୍ତି।
ଆଉ ବାଟୋଇ କଣ କରିବ? ସେ ଖରାକୁ ଦେଖିକିରି ଟିକେ ଗଛ ଛାଇରେ ଆଶ୍ରୟ ନେବା ପାଇଁ ଏ ଗଛ ମୂଳେ ନହେଲେ ସେ ଗଛ ମୂଳେ ଟିକେ ଆଶ୍ରୟ ନେଇଯିବ ଆଉ କଣ।
ହଁ, ଏକ୍ଜାକ୍ଟଲି ଠିକ ସାର୍, ସେମିତି ଏଇଠି ସେଇଆ।
ଆଚ୍ଛା ଅବାଧ୍ୟ ଛାତ୍ର ମୋର, ସେ କଥା ଛାଡ଼।
ସାର୍,
ଆଉ ଗୋଟିଏ ଋତୁ କଥା ତମେ କହୁଥିଲ ଯେ ଯୋଉ କଣ ନିର୍ବାଚନ ଋତୁ।
ନିର୍ବାଚନ ଋତୁ।
ସେ ଋତୁଟି ତମେ କାହା ସହିତ ମାନେ ଯୋଡ଼ିଛ? ତାର ସମ୍ପର୍କ କେମିତି କଣ?
ସାର୍, ନିର୍ବାଚନ ଋତୁ ତ କମନ କଥା ଯୋଡ଼ା ହେଇକି ରହିଛି, ଆଉ ମୁଁ ଯୋଡ଼ିବି କଣ? ସାର୍, ନିର୍ବାଚନ ଋତୁ ପୁରା ବର୍ଷା ଋତୁ ସହିତ ପୁରା ନିବିଡ଼ ସମ୍ପର୍କ ବାନ୍ଧିକି ରଖିଛି।
ବର୍ଷା ଋତୁ ସହିତ ପୁରା ନିବିଡ଼ ସମ୍ପର୍କ।
ହଁ ସାର୍।
ଅବାଧ୍ୟ ଛାତ୍ର ମୋର।
ଉତ୍ତର ଦେବାରେ ମୁଁ ଧୁରନ୍ଧର।
କେମିତି ନିବିଡ଼ ସମ୍ପର୍କ ଅଛି ମତେ ଟିକେ ବୁଝେଇକି କହିଲ।
ସାର୍, ବର୍ଷା ଦିନେ ଦିନ ରାତି ଖାଲି ଦୁଲୁ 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 ବର୍ଷା ନାଦି ଦେଇ ଯାଉଥିବ।
ହଁ। ହଁ ହଁ ହଁ
ଏଠି ଠିକ ସେମିତି ନିର୍ବାଚନ ଋତୁ ଆସିଲେ ନେତା ମନ୍ତ୍ରୀଙ୍କର ଖାଲି ପ୍ରତିଶ୍ରୁତିର ବର୍ଷା, ଟଙ୍କା ପଇସାର ବର୍ଷା, ଚିକେନ ମଟନର ବର୍ଷା, ମଦ ପାଣିର ବର୍ଷା ସାର୍, ଖାଲି ବର୍ଷା ଆଉ ବର୍ଷା।
ଅବାଧ୍ୟ ଛାତ୍ର ମୋର, ମୁଁ ଯାହା କହୁଛି ଟିକେ ଶ୍ରବଣ କର।
ପୁଣି ବର୍ଷାକୁ ନେଇ ଆପଣ ବି ଉଦାହରଣ ଦେଇପାରିବେ?
ହଁ।
କହିଲେ ଦେଖିବା ସାର୍।
ଅବାଧ୍ୟ ଛାତ୍ର ମୋର।
ସାର୍।
ଇଏ ଯୋଉ ବର୍ଷାଟି ହଉଛି ବର୍ଷା ଦିନେ ବର୍ଷା ହେଲେ ଲୋକମାନେ ଭାବନ୍ତି ଇନ୍ଦ୍ରଙ୍କର ଗୋଟେ ଶୁଭ ଦୃଷ୍ଟି ପଡ଼ିଲା। ନେତାମାନେ ଯୋଉ ତମେ ଯୋଉ ବର୍ଷାଟି ଉଦାହରଣ ଦେଲ, ନେତାମାନେ ଯୋଉ ବର୍ଷାଟି କରନ୍ତି, ଲୋକମାନେ ବି ଭାବନ୍ତି ନେତାଙ୍କର ଟିକେ ଶୁଭ ଦୃଷ୍ଟି ପଡ଼ିଲା।
ସେଟା କଣ ଶୁଭ ଦୃଷ୍ଟି ନୁହେଁ କି ସାର୍?
କିନ୍ତୁ ପ୍ରକୃତ କଥାଟି ହେଲା ଅବାଧ୍ୟ ଛାତ୍ର ମୋର, ଇନ୍ଦ୍ର ଯୋଉ ବୃଷ୍ଟିଟି କରନ୍ତି, ଇନ୍ଦ୍ର ଯୋଉ ବର୍ଷାଟି କରନ୍ତି, ସେଇଟା ହଉଛି ଶୁଭ ଦୃଷ୍ଟି। ଆଉ ନେତା ଯୋଉ ବୃଷ୍ଟିଟି କରନ୍ତି ସେଇଟା ହଉଛି ଲୋଭ ଦୃଷ୍ଟି।
ସାର୍, ମତେ ତ ଆପଣ ଋତୁ ବିଷୟରେ ପଚାରିଥିଲେ, ହେଲେ ମୋ ଠାରୁ ତ ଆପଣ ଢେର ଆନ୍ସର ନିଜେ ଦେଇପାରୁଛନ୍ତି, ମତେ ଆଉ ସାର୍ ପଚାରୁଛନ୍ତି କାଇଁ? ସାର୍, ଯୋଉ ଶୀତ ଋତୁଟା ରହିଲା ତାର ଉଦାହରଣ ମୁଁ ଦେବି ନା ଆପଣ ମତେ ବୁଝେଇଦେବେ?
ନା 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 ନା, ଅବାଧ୍ୟ ଛାତ୍ର ମୋର, ତମେ ମୋର ଫଣ୍ଡା କ୍ଲିୟର କର।
ମୁଁ ମତେ କହିବାକୁ ପଡିବ ସାର୍?
ହଁ।
ସାର୍, ଶୀତ ଋତୁରେ କଣ ହୁଏ କହିଲେ?
ଶୀତ ଋତୁରେ ହଁ, ଶୀତ ଋତୁରେ କଣ ହବ, ଗୋଟେ କମଳ ଚାଦର ଫାଦର ଘୋଡେଇକି ଗୋଟେ ଆରାମରେ ଶୋଇବ, ଆଉ କଣ ହବ?
ଆପଣ କଣ ଅନୁଭବ କରନ୍ତି? ଏଠି ସାର୍ ଠିକ ସେମିତି ସେଇଆ। ନିର୍ବାଚନ ଆସିଲେ ନେତା ମାନେ ଭୋଟର ମାନଙ୍କୁ ପ୍ରତିଶ୍ରୁତି ଦେଇ ନିଜର ପତିଆରା ବନେଇ ଦିଅନ୍ତି, ମାନେ ପଦ ମନ୍ତ୍ରୀ ପଦ ପାଇ ଏମଏଲଏ ପଦ ପାଇ ବସନ୍ତି।
ଆଚ୍ଛା ଆଚ୍ଛା।
ଯେମିତି ନିର୍ବାଚନ ସରିଯିବ ଆରାମ ସେ କନ୍ଥା କମଳ ଘୋଡି ହେଇକି ଶୋଇଯାଆନ୍ତି ସାର୍ 5 ବର୍ଷ ଆଖି ବୁଜିକି।
ଆଚ୍ଛା ଆଚ୍ଛା।
5 ବର୍ଷ ପରେ ପୁଣି ନିର୍ବାଚନ ଆସିଲେ ଯେମିତି ଶୀତ ଦିନେ ଖରା ହେଲେ ସକାଳୁ ଲୋକମାନେ ଉଠିକି ଚାହାନ୍ତି ଖରାକୁ, ଏଠି ଠିକ ସେମିତି ନେତାମାନେ 5 ବର୍ଷ ପରେ ନିର୍ବାଚନ ଆସିଲେ ଭୋଟର ମାନଙ୍କୁ ଏମିତି ଭଲ ଭଲ କରି ଚାହାନ୍ତି ସାର୍।
ଭଲ ବୁଝେଇଲ ତମେ ଅବାଧ୍ୟ ଛାତ୍ର ମୋର।
ମୁଁ ପରା ଉତ୍ତର ଦବାରେ ଧୁରନ୍ଧର।
ଆହା ଆହା, ଅବାଧ୍ୟ ଛାତ୍ର ଆପଣଙ୍କର, ଉତ୍ତର ଦେବାରେ ସେ ଧୁରନ୍ଧର। ଗୁରୁ ବି କମ ଧୁରନ୍ଧର ନାହାନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ। ବାह ବାହ। ଶୁଭ ଦୃଷ୍ଟି, ଲୋଭ ଦୃଷ୍ଟି। ସାର୍ ଅଛନ୍ତି ଆମ ପାଖରେ, ପୂର୍ବତନ ବିଧାୟକ। ସାର୍, ଆପଣ କୁହନ୍ତୁ, ନେତାମାନଙ୍କର ଲୋଭ ଦୃଷ୍ଟି ପଡୁଛି ବୋଲି କାହିଁକି ଆମ ଗୁରୁ କହିଛନ୍ତି?
ଦେଖନ୍ତୁ, ପ୍ରକୃତିରେ ଯାହା ଯାହା ସବୁ ମିଳେ, ଯେମିତି ସୂର୍ଯ୍ୟ ଦେବତା କିରଣ ଦିଅନ୍ତି, ସେ ଇଲେକ୍ଟ୍ରିକ ବିଲ୍ ଭଳିଆ ବିଲ୍ ପଠାନ୍ତିନି। ନଦୀ ଜଳ ଦିଏ, ସେ ବିଲ୍ ପଠାଏନି, ତାକୁ ପେମେଣ୍ଟ କରିବାକୁ ପଡ଼େନି। ଯିଏ ଦେଇ ଚାଲନ୍ତି ସେମାନେ ଦେବତା। ଆଉ ନେତାମାନେ ଅନେକ ସମୟରେ ନେଇ ଚାଲନ୍ତି, ମାନେ ଭୋଟ ନେବା ପାଇଁ ସବୁ କୃପା ଦୃଷ୍ଟି ପଡ଼େ, ଆଉ ସେ ଲୋକଙ୍କୁ ବର୍ବାଦ କରାଯାଏ। ମଦ ବାଣ୍ଟିବା, ଟଙ୍କା ବାଣ୍ଟିବା, ଲୋକଙ୍କୁ କର୍ତ୍ତୃତ୍ୱହୀନ କରିବା, ଲୋକଙ୍କ ପରିବାରକୁ ବର୍ବାଦ କରିବା, ଏଇଟା ରାଜନୀତିରେ ଗୋଟେ ନକାରାତ୍ମକ ଦିଗ, ଭୟଙ୍କର ବିଭୀଷିକାମୟ ଦିଗ। ଲୋକଙ୍କର ଚେତନାକୁ ଜାଗରଣ କରିକିରି ଦାୟିତ୍ୱପୂର୍ଣ୍ଣ ଭାବରେ ଭୋଟ ଦେବାର ପ୍ରକ୍ରିୟା ଅପେକ୍ଷା ଲୋକଙ୍କୁ ପ୍ରଲୁବ୍ଧ କରିକି ଭୋଟ ନେବାର ଯେଉଁ ହୀନ ମାନସିକତା, ସେଇଟାକୁ ବଡ଼ ଚମତ୍କାର ଭାବରେ ଅଭିବ୍ୟକ୍ତ କରିଛନ୍ତି। ଏଥିରେ ଗଣତନ୍ତ୍ର ବିକଳ ହେଇଯାଏ।
Thank you, thank you so much sir, and congrats on that. Well, ତା ସହିତ ଆମର ଆଜିର ଏଇ ସ୍ୱତନ୍ତ୍ର ଅଧ୍ୟାୟ 5 ବର୍ଷରେ ଆସିଛି ଭୋଟ। ଆସନ୍ତୁ ଆଗେଇ ନେବା ଲାଷ୍ଟ ପରଫର୍ମାନ୍ସ ସହିତ। ୱେଲ୍, ଦାମ ବାବୁ ଏତେ ଦିନର ଅପେକ୍ଷା, ଏତେ ସମସ୍ତଙ୍କର ସମୀକ୍ଷା, ଆଲୋଚନା, ଚର୍ଚ୍ଚା ପରେ ଫାଇନାଲି ଧରିଲେ ପଦ୍ମ। ଆଚ୍ଛା, ଯଦି ଧରିବାର ଥିଲା ଏତେ ସମୟ ନେଇକି କାହିଁକି ଚିନ୍ତା କରୁଥିଲେ? ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଅଛି, ମୋ ମନରେ ବି ଅଛି, ଆପଣଙ୍କ ମନରେ ବି ଅଛି। ତାହେଲେ ଆସନ୍ତୁ ସେଇ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଖୋଜିକି ପାଇବା। ନିଜେ ଦାମ ବାବୁ ପଦାର୍ପଣ କରୁଛନ୍ତି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ମଞ୍ଚରେ। ପ୍ରଶ୍ନ ବାଣ ହବ, ଉତ୍ତର ମଧ୍ୟ ସେମିତି ବାଣ ଭଳିଆ ଆସିବ। Please welcome, as usual, forever Dam Babu of the Great Odisha Political Circus, Devendra Sundar Ray ଏବଂ ତାଙ୍କ ସାଙ୍ଗରେ ଆମର political singer cum performer Bibhu Mishra together on the stage.
ନମସ୍କାର।
ନମସ୍କାର। 45 ବର୍ଷର ସମ୍ପର୍କ ତୁଟେଇ ବିଜେପିରେ ଯୋଗ ଦେଲି।
ଆଜ୍ଞା ଆଜ୍ଞା।
ପଦ୍ମ ଧଇଲି।
ଆଜ୍ଞା।
ଆପଣ ଖୁସି ତ?
ସାର୍, ମୁଁ ଖୁସି ମାନେ ବହୁତ ଖୁସି ଆଜ୍ଞା। ଦେଖୁନାହାନ୍ତି ସାର୍, ରଖିଛି ପକେଇକି ପୁରା। ଆଜ୍ଞା।
କଣ ମତେ ଛିଗୁଲଉଛ?
ଆଜ୍ଞା।
ଭଲ ପାଉଛ ତ? ଇଏ କଣ?
କଣ ସାର୍?
ଇଏ କଣ?
ସରି ସାର୍, ସାର୍ ଭୁଲରେ ବାହାରି ପଡ଼ିଲା।
ତମର ବୋଧେ ଏବେ ପର୍ଯ୍ୟନ୍ତ ନବୀନ ବାବୁଙ୍କଠୁ ମୋହ ତୁଟିନି ଆଉ।
ସାର୍, ନବୀନ ବାବୁଙ୍କ କଥା ନୁହଁ, ଗୋଟେ ସାନ ବାବୁଙ୍କଠୁ ମୁହଁଟା ତୁଟିନି।
ସାନ ବାବୁ?
ଆଜ୍ଞା, ସାନ ବାବୁଙ୍କଠୁ।
ଇଏ ତମେ ତାହେଲେ ମଧୁବାବୁଙ୍କୁ ବଡ଼ ବାବୁ ଆଉ ବିଜୁ ବାବୁଙ୍କୁ ସାନ ବାବୁ ଭାବିଛ? ହଁ, ସେଇଥିପାଇଁକା ଶଙ୍ଖରୁ ମୋହଟା ତୁଟେଇ ପାରୁନ ଆଉ।
ନା ସାର୍, ସାନ ବାବୁ ହେଲେ ଆପଣଙ୍କ ପୁଅ ସମ୍ବିତ ବାବୁ ହେଉଛନ୍ତି ସାନ ବାବୁ। ସାର୍, ଯେତେବେଳେ ତାଙ୍କ ପାଖକୁ ଯାଏ ଏଇଟା ପକେଇଦିଏ, ଯେତେବେଳେ ଆପଣଙ୍କ ପାଖକୁ ଆସେ ରଖିଛି, ଆପଣଙ୍କ ପାଖକୁ ଆସେ ଏଇଟା ପକେଇଦିଏ। ଯେ ଏଇଟା ସାର୍ କାଢ଼ି ଦେଉଛି।
ଏଗୁଡ଼ାକ ମୋ ପାଖରେ ଭଲ ଲାଗିବନି, ଏଗୁଡ଼ାକ ମୁଁ ବରଦାସ୍ତ କରିବିନି। ମୁଁ ଏ ଘର ମାଉସୀ ସେ ଘର ପିଉସୀ ମୋ ଜାତକରେ ନାହିଁ। ହଁ।
ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କୁହଇ ଖରାପ, ସେଇ ତୁଣ୍ଡ ପଢ଼େ ଭାଗବତ, ସେଇ ତୁଣ୍ଡ ପଢ଼େ ଭାଗବତ।
ଓ ବାବୁ, ଗୀତ କ'ଣ ଏଠି? ଯଦି ଗୀତ ଗାଇବାର ଅଛି ଯାହା କୋଉ ମଞ୍ଚରେ ଗାଇବ, ଏଠି ମୋ ପାଖରେ ଗୀତ ଚଳିବନି।
ନାଇଁ ସାର୍, କଥା କ'ଣ କି, ଗୀତ ମୁଁ କାହିଁ ଆପଣଙ୍କ ପାଖରେ ଗାଇବି ଯେ, ଆପଣ ଥରେ କହିନଥିଲେ କି ସ୍ଥିତି ପାଇଁ ନୀତି ବଦଳିଯାଏ, ଆଉ ସେଇଥିପାଇଁ ମୋର ମନେ ପଡ଼ିଗଲା ତ ଗୀତଟା ବାହାରିଗଲା। ଆଉ ଆଜ୍ଞା ସାର୍।
ଗୀତଟା ବାହାରିଗଲା? ଆଉ ମୁଁ କ'ଣ ମାନୁନି? ମୁଁ କହିଥିଲି ସ୍ଥିତି ପାଇଁ ନୀତି ବଦଳେ।
ଆଜ୍ଞା ସାର୍।
ହେଲେ ମୁଁ ମୋ ସ୍ଥିତି ପାଇଁ ନୀତି ବଦଳେଇନି।
ଆଜ୍ଞା, ବୁଝିପାରିଲିନି, କ'ଣ ପାଇଁ ବଦଳେଇଲେ?
ମୁଁ ରାଜ୍ୟର ସ୍ଥିତି ପାଇଁ ନୀତି ବଦଳେଇଛି।
ଚନ୍ଦନ ମାଖିଲେ ଗୋରା ହେଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଚନ୍ଦନ ମାଖିଲେ ଗୋରା ହେଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଏତେ ସଜ ହୁଅ କାହିଁକି, ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି।
ଓ, ପୁଣି ଗୀତ?
ନାଇଁ ସାର୍, ମୁଁ କହିଲି କ'ଣ କି 60 ମଣ ଘିଅ ହବ ନା ରାଧା ନାଚିବ।
ଏ ସିଏ ରାଧା ଘିଅ କଥା ଯଦି କହିବ ଏଠି ମୋ ପାଖରେ ଚଳିବନି। ଯଦି କହିବା କଥା ଯା ପିପିଲିରେ କହିବ।
ସାର୍, ମୁଁ ସେ ରାଧା ଆଉ ଏ ଘିଅ କଥା କହୁନି କି ପିପିଲି କଥା କହୁନି ସାର୍। ଆପଣ ଥରେ କହିଥିଲେ, ସେଇ କଥାଟା ମୋର ମନେ ପଡ଼ିଗଲା। ଆପଣ କୁଆଡ଼େ କହିଥିଲେ ଲୁଣି ପାଣିରେ କ'ଣ ପଦ୍ମ ରହିବ, ସେ ନାଡ଼ ମିଳେଇଯିବ ନା। ଏବେ ସାର୍ କ'ଣ ଲୁଣି ପାଣିରେ କେମିତି କ'ଣ ପଦ୍ମ ଫୁଟିବ, ମୁଁ ସେଇ କଥାଟା ମନେ ପଡ଼ିଗଲା ସାର୍।
ଇଏ କହିଥିଲି କ'ଣ, ସେତେବେଳେ ଜ୍ଞାନ ବିଜ୍ଞାନ ଉନ୍ନତ ନଥିଲା, ଏବେ ତ ଜ୍ଞାନ ବିଜ୍ଞାନ ଉନ୍ନତ ହେଲାଣି।
ହଁ ସାର୍, ଲୁଣି ପାଣି ବି ପିଇ ହବ।
ସମୁଦ୍ର ପାଣିକି ପିଇବା ଯୋଗ୍ୟ ହେଲାଣି।
ହଁ ହଁ
ଏ ମାଡ୍ରାସ ତାମିଲନାଡ଼ୁରେ ହେଉଛି।
ଆଚ୍ଛା।
ଆଉ ସେଇ ଜ୍ଞାନକୁ ପ୍ରୟୋଗ କରି ଏଠି ସମୁଦ୍ର ପାଣିକି ମଧୁର ଜଳ କରିକିରି ତା ଦେହରେ ପଦ୍ମ ଫୁଟେଇଲା ଅସୁବିଧା କ'ଣ?
ହଁ, କ'ଣ ସାର୍, ଆଗରୁ ସବୁ ପର୍ବ ଗୁଡ଼ା ବର୍ଷକୁ ଥରେ ହଉଥିଲା। ଯେମିତି ଧର ଆମେ ରଜ ଗୋଟେ ଆମେ କହୁ ରଜ ଦୋଳି କଟ କଟ। ଏବେ ତ ସେମିତି ଗୋଟେ ଆସିଛି କ'ଣ ନା 5 ବର୍ଷକୁ ଥରେ ଯୋଉ ଜିନିଷଟା ନା ସାର୍ ଭୋଟ। ଆସିଅଛି ନିର୍ବାଚନ, ଓ ଆସିଅଛି ନିର୍ବାଚନ, ଯଦି କାପାନରୁ ଖସୁଛି ଚୂନ, ଖସୁଛି ଚୂନରେ ବଦଳାଏ ସିଏ ଚିହ୍ନ। 5 ବରଷେ ଭୋଟ, ହଁ 5 ବରଷେ ଭୋଟ, ନେତା ବାଣ୍ଟୁଛନ୍ତି ନାଲି ନୋଟ, ନାଲି ନୋଟରେ ଜନତା ଦେଖା ପକେଟ। ଆରେ
ପୁଣି କ'ଣ ଗୀତ ଗାଇଲ?
ନାଇଁ ସାର୍, ଆପଣଙ୍କୁ ଗୀତ ଯଦି ଖରାପ ଲାଗୁଛି ମୁଁ ଆସୁଛି।
ଆରେ ଯଦି ତମର ଗୀତ ଗାଇବାର ଅଛି, ଯୋଉଠି ଯେ 2 3 ଜାଗାରେ ଠିଆ ହେଇଛି ଯା ତାଙ୍କ ପାଖରେ ଗୀତ ଗାଇବ, ମୋ ପାଖରେ ଗୀତ ସରିବନି, ଯା।
ଆଜ୍ଞା ସାର୍, ହଉ ସାର୍, ମୁଁ ଆସୁଛି ତାହେଲେ ସେଇଠିକି।
ଇଏ କଥାରେ ନାହିଁ, ଦାଣ୍ଡରେ ବସିକି ଜପଇ ମାଳି, ଗ୍ରାମେ ଗ୍ରାମେ ବସି କରଇ କଳି, ଯେମତ ଲୋକର ଏମତ ରୀତି, ଲୋକ କହୁଥାନ୍ତି ମିଛ ଭକତି। ଏଇଟା କ'ଣ ମୁଁ କହୁଛି? ଆଁ, ଏଟା ଲେଖା ହେଇଛି ମୋ ଘରେ ଏବେ ସେଇଆ।
ପ୍ରତାପ ସାର୍, ଇଏ ତ ତାଙ୍କର କାହାଣୀ ବଖାଣି ଦେଇଛନ୍ତି, ଦାମବାବୁ କହିଛନ୍ତି ତାଙ୍କ କଥା, ବର୍ତ୍ତମାନ ଆପଣ କୁହନ୍ତୁ।
ଗୋଟେ ମନୋରମ ବିଷୟ ଏଥିରେ ଅଛି ଯେ ବାପା ପୁଅ ଦୁଇଟା ଦଳରେ ଥିଲାବେଳେ କର୍ମୀ ନିଜକୁ କେମିତି ଭାଗ କରିବେ। ପୁଅ ପାଖକୁ ଯିବା ବେଳକୁ ଶଙ୍ଖ ପତାକା, ବାପା ପାଖକୁ ଆସିଲା ବେଳକୁ ପଦ୍ମ ପତାକା।
କର୍ମୀଙ୍କର ମାନସିକ ଦ୍ୱନ୍ଦ୍ୱଟା ଏଠି ଭଲ ଭାବରେ ଦେଖାହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଶଙ୍ଖାସୁରର ଗଡ଼ ଭାଙ୍ଗିକିରି ଆଜି ରାମଙ୍କ ପାଖକୁ ଆସିଛନ୍ତି ପଦ୍ମ ପୋଖରୀକୁ ଜଣେ ବର୍ଷିଆନ ନେତା। ଆଉ ଯେମିତି ବିଭୀଷଣ ଆସିଥିଲେ ରାମଚନ୍ଦ୍ରଙ୍କ ପାଖକୁ ଏବଂ ବିଜୟ ରାମଚନ୍ଦ୍ରଙ୍କର ହେଇଥିଲା, ସୁତରାଂ ଏଇଟା ଭାବି ବିଜୟର ସଂକେତ ଦେଉଛି ଯେ ଉଦୟକାଳୀନ ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟିବ, ଅନ୍ଧାର ହଟିବ।
ଆରେ ବାह! Thank you so much, sir, and thank you, Sardar. Lalchand presents the Great Odisha Political Circus ର 500ତମ ଏପିସୋଡ ଆଉ ଏଇ ଖାସ ଅଧ୍ୟାୟ, ଯାହାର ନାଁ ଆମେ ରଖିଥିଲୁ 5 ବରଷରେ ଆସିଛି ଭୋଟ। ଏଇ ସୁନ୍ଦର ଏପିସୋଡଟି ଗ୍ରାଣ୍ଡ ୱେରେ ଶେଷ ହୋଇଯାଇଛି। ଜୋରଦାର ତାଳି ଏବଂ ଧନ୍ୟବାଦର ପାତ୍ର ଆର୍ଟିଷ୍ଟ ବନ୍ଧୁମାନଙ୍କ ପାଇଁ। Thank you so much. 500ତମ ଅଧ୍ୟାୟ, 500 ଟାଇମ୍ସ ଏଫର୍ଟ ଆମେ ସବୁବେଳେ ଦଉଛୁ। ଆଶା କରୁଛୁ ଆପଣଙ୍କୁ ବି 500 ଗୁଣ ଆଜିର ଏ ପରଫର୍ମାନ୍ସ ଭଲ ଲାଗିଥିବ ନିଶ୍ଚୟ। ଆଉ ତା ସହିତ ପ୍ରତାପ ସାର୍ଙ୍କର ସେଇ ଜବରଦସ୍ତ କମେଣ୍ଟ, ଯୋଉଟାକି ଡାଇରେକ୍ଟ ଦିଲକୁ ଟଚ୍ କଲା ଆପଣମାନଙ୍କର ଆଉ ଆମର ବି, ଆମେ ଜୋରଦାର ତାଳି ସାର୍ଙ୍କ ପାଇଁ ତ ଦେଇଛୁ, ଆଉ ଥରେ ସାର୍ଙ୍କ କମେଣ୍ଟସ୍ ପାଇଁ ତାଳି ଦେବାକୁ ଚାହିଁବୁ। ଆପଣଙ୍କୁ ଆମେ ଧନ୍ୟବାଦ ଜଣାଇବୁ ଯେ ଆଜିର ଅଧ୍ୟାୟରେ ଆପଣ ଆମର ଅତିଥି ସାଜିଛନ୍ତି। ପୁଣି ଥରେ ନିଶ୍ଚୟ ଆସିବେ ସାର୍। ନମସ୍କାର। ତେବେ ଦର୍ଶକ ବନ୍ଧୁ, Lalchand presents the Great Odisha Political Circus ର 5 ବରଷରେ ଆସିଛି ଭୋଟ ଏବଂ 500ତମ ଏପିସୋଡର ଆଜି ଯୋଉ ସଂଯୋଗ ଘଟିଛି, ଏଇ ସୁନ୍ଦର କୋଇନ୍ସିଡେଣ୍ଟାଲ ଡେ କୁ ଆମେ ସମସ୍ତେ ଏନ୍ଜୟ କରିଛେ। ଆଶା ଏଇଆ ଅଛି ଯେ ଆଗକୁ ଆମେ ଏମିତି ବଢି ଚାଲିବା। So please note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। 501ତମ ଅଧ୍ୟାୟରେ ଆମେ ଶୀଘ୍ର ଦେଖାହେବା, ବାସ୍ 7 ଦିନ ପରେ। ସେଇ ପର୍ଯ୍ୟନ୍ତ ଆପଣମାନେ ଚିନ୍ତା କରୁଥାନ୍ତୁ ଯେ ଇଲେକ୍ସନର ଗରମା ଗରମ ମାହୋଲରେ ଆଉ କ'ଣ ଆକ୍ଟ ନେଇକି ଆମ ଆର୍ଟିଷ୍ଟ ମାନେ ରେଡି ହେବେ। Till then, also do take care of your health. ଖରା ଆସିଗଲାଣି, ପାଣି ପିଅନ୍ତୁ, ପଶୁ ପକ୍ଷୀମାନଙ୍କ ପାଇଁ ଟିକେ ଟିକେ ପାଣି ରଖୁଥାନ୍ତୁ। ନମସ୍କାର, take care everybody, good night.
Great Odisha Political Circus, Great Odisha Political Circus.